ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଶେଖର। ପୁଣି ଆନ୍ଦୋଳନକୁ ଓହ୍ଲାଇବେ ଶିକ୍ଷକ। ଆସନ୍ତା 16ରୁ ଲୋୟର ପିଏମ୍ଜିରେ ଗର୍ଜିବେ ଲକ୍ଷରୁ ଅଧିକ ଶିକ୍ଷକ ଓ ଅଧ୍ୟାପକ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ନିଷ୍ପତ୍ତି କ୍ରମେ ସବୁ କାର୍ଯ୍ୟରେ ରାଜ୍ୟ ସରକାରଙ୍କୁ ଅସହଯୋଗ ଘୋଷଣା କରାଯାଇଛି। ସେହିପରି ସର୍ତ୍ତମୂଳକ ଅନୁଦାନ ଆଇନ ପ୍ରତ୍ୟାହାର ଓ ଚାକିରି ସର୍ତ୍ତାବଳୀ ଲାଗୁ ସହ ଅବସରକାଳୀନ ସୁବିଧା ମଧ୍ୟ ଦାବି କରାଯାଇଛି। ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଛକାପଞ୍ଝା। ଏହାକୁ ନେଇ ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ପୁଣି ଶିକ୍ଷକ ଅଧ୍ୟାପକ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ପବିତ୍ର ମହଲା, 448 ବର୍ଗ ଶିକ୍ଷକ ସଂଘର ସଭାପତି। ତାଙ୍କ ସହିତ ଅଛନ୍ତି ଗୋଲକ ନାୟକ, ଅଧ୍ୟାପକ ନେତା, ଆବାହକ ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚ। ପ୍ରକାଶ ମହାନ୍ତି ଅଛନ୍ତି ଆବାହକ STFO, ସେ ଓଷ୍ଟାର ସହିତ ବି ଜଡ଼ିତ ଅଛନ୍ତି ଏବଂ ମୋ ସହିତ ଅଛନ୍ତି ବିଜେଡ଼ି ନେତ୍ରୀ ସୁଲତା ଦେବ। ଆଲୋଚନା ଆରମ୍ଭ କରିବା ପ୍ରଥମେ ଗୋଲକ ବାବୁଙ୍କ ପାଖରୁ। ଗୋଲକ ବାବୁ, ବହୁତ ଦିନ ନୁହଁ, କିଛି ଦିନ ପୂର୍ବରୁ ବା କିଛି ମାସ ପୂର୍ବରୁ ଆପଣମାନେ ଏହି ବିଷୟକୁ ନେଇକି ଆନ୍ଦୋଳନ କରିଥିଲେ। ଏବେ ହଠାତ୍ ପୁଣି ଥରେ କାହିଁକି ଆନ୍ଦୋଳନ?
ନିଶ୍ଚିତ ଭାବରେ ମୁଁ ସ୍ୱାଗତ କରିବି ଯେଉଁ ଟପିକ୍ ରଖିଛନ୍ତି, ପୁଣି ଶିକ୍ଷକ ଅଧ୍ୟାପକ। ଆକ୍ଚୁଆଲି ପୁଣି ଶବ୍ଦରେ ଆମେ ବି ବିତତ୍ରସ୍ତ ହେଇସାରିଲୁଣି। 2004 ମସିହାର ୟାର ଇତିହାସ ଯଦି ଆପଣମାନେ ଯିବେ, 2004 ମସିହାର ଏଇ ବିଜେଡ଼ି ସରକାର ଯେତେବେଳେ ଥିଲା, ସେତେବେଳେ ସାରା ଭାରତବର୍ଷ ଯେତେବେଳେ ଗ୍ରାଣ୍ଟେଡ୍ ପଲିସି ଥିଲା, ପ୍ରଥମ ଥର ପାଇଁ ଏମାନେ ବ୍ଲକ୍ ଗ୍ରାଣ୍ଟ ପଲିସି ଗୋଟେ ଇଣ୍ଟ୍ରୋଡ୍ୟୁସ୍ କଲେ ଏବଂ 2004ରୁ ଅନବରତ ଭାବେ ଆମେ ଆନ୍ଦୋଳନ କରିଚାଲିଛୁ। ଏବଂ 1/1/18ରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଓଡ଼ିଶାରୁ ସ୍କୁଲ କଲେଜ ପାଇଁ ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦ କରାଗଲା, ଏଣିକି ସମସ୍ତେ ଗ୍ରାଣ୍ଟେଡ୍ ପାଇବେ 1/1/18ରୁ। କଥା ହେଉଛି ସେତେବେଳେ ସମସ୍ତେ ଆମେ ଉତ୍ଫୁଲ୍ଲିତ ହେଲୁ, ଆମେ ଆନନ୍ଦିତ ହେଲୁ ଏବଂ ବାହାବା ମଧ୍ୟ ଦେଲୁ, ଏହାର ନିଃସନ୍ଦେହ କହିବାର। କିନ୍ତୁ କଥା ହେଉଛି ଯେଉଁଟେ ବନ୍ଧ୍ୟାଦୋଷ ଆମର ଗଲା ବୋଲି କୁହାଯିବ, କିନ୍ତୁ ଯେଉଁ ପିଲାଟି ଜନ୍ମ ହେଲା ତା ଏକ ବିକଳାଙ୍ଗ ପୁତ୍ର ଭାବେ ଜନ୍ମ ହେଲା, ବିକଳାଙ୍ଗ ସନ୍ତାନ ଭାବେ ଜନ୍ମ ହେଲା, ତାର ନା ହାତ ଅଛି ନା ଗୋଡ଼ ଅଛି। ଯେଉଁ ଗ୍ରାଣ୍ଟିନେଡ୍ ପଲିସି ସରକାର କହୁଛନ୍ତି, ବାହାବା ନେଉଛନ୍ତି, ନା ସେ ଗ୍ରାଣ୍ଟିନେଡ୍ ପଲିସିରେ ସର୍ଭିସ କଣ୍ଡିସନ ଅଛି, ନା ତାର ପେନସନ ବ୍ୟବସ୍ଥା ଅଛି, ନା ପୋଷ୍ଟ ରିଟାୟାର୍ଡ ବେନିଫିଟ୍ ଅଛି, କିଛି ନାହିଁ। 1/1/18ରୁ ସମସ୍ତଙ୍କୁ ସିନିୟରଟିକୁ ହତ୍ୟା କରିଗଲା, ସମସ୍ତଙ୍କୁ ଏକତ୍ରୀକରଣ କରି 1/1/18ରୁ ଚାକିରି କରାଗଲା। ସପୋଜ 90 ମସିହାରେ ଚାକିରି କରିଥିବା ଅଧ୍ୟାପକଟିଏ, ଶିକ୍ଷକଟିଏ, ତାର 18 ବର୍ଷ ଚାକିରି ସେ ହରାଇଲା। ତ ୟାକୁ ଆମେ ସେତେବେଳେ ବିରୋଧ କଲୁ ଏବଂ ତା ଦେହରେ ମଧ୍ୟ ଚତୁରତାର ସହିତ ସେତେବେଳେ the then secretary, additional chief secretary ସେ ଗୋଟେ ସର୍ତ୍ତମୂଳକ ରଖିଲେ, ଅର୍ଥାତ୍ ଆଫିଡେଭିଟ୍ ରଖିଲେ, ତାକୁ ମଧ୍ୟ ଆମେ ବିରୋଧ କଲୁ ଏବଂ ମୂଲ୍ୟାଙ୍କନ ବର୍ଜନ ବେଳେ ଏବଂ ସେ ବର୍ତ୍ତମାନ ତାର ଫର୍ମାଟ୍ ଚେଞ୍ଜ କରିଦେଲେ, ଆଫିଡେଭିଟ୍ରୁ ଉଠେଇ ଦେଇକି ରିଟିନ୍ ଇଣ୍ଟିମେସନ୍ କଲେ, କିନ୍ତୁ କଣ୍ଟେଣ୍ଟ ସମାନ ରହିଲା, ତାକୁ ମଧ୍ୟ ଆମେ ବିରୋଧ କଲୁ। ଏବଂ ଯେତେବେଳେ ମୂଲ୍ୟାଙ୍କନ ବର୍ଜନ ସମୟରେ ଆମେ ଆନ୍ଦୋଳନରେ ଥିଲୁ, ସେତେବେଳେ ମାନ୍ୟବର ଚିଫ୍ ସେକ୍ରେଟାରୀ ଏବଂ ଦୁଇ ବିଧାୟକ ଡକ୍ଟର ଅରୁଣ ସାହୁ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ମିଡ଼ିଏଟରସିପ୍ରେ ମାନ୍ୟବର ଚିଫ୍ ସେକ୍ରେଟାରୀ, ଫିନାନ୍ସ ସେକ୍ରେଟାରୀ ଏବଂ ତମାମ ଅଫିସର ଡାକିଲେ ଏବଂ ଆଲୋଚନା କଲେ, ପିଲାଙ୍କ ସ୍ୱାର୍ଥକୁ ଆଖି ରଖି ଆପଣମାନେ ଆନ୍ଦୋଳନ ପ୍ରତ୍ୟାହୃତ କରନ୍ତୁ, ଆପଣଙ୍କୁ ଆମେ 3 ମାସ ଅର୍ଥାତ୍ 14/7/2018 ଆମେ ଏହାର ଗୋଟେ ନ୍ୟାସନାଲ୍ ଜିଆଇ ପଲିସି ଯେଉଁଟା କଲେ, ଆମେ ଗ୍ରାଣ୍ଟିନେଡ୍ ୱିଥ୍ ସର୍ଭିସ୍ କଣ୍ଡିସନ୍ କହୁଥିଲୁ, ତାର ବହୁତ ତର୍ଜମା ପରେ ସେମାନେ ଗୋଟେ ନ୍ୟାସନାଲ୍ ଜିଆଇ ପଲିସି କରିବା ପାଇଁ ମନସ୍ଥ କଲେ ଏବଂ ସିଦ୍ଧାନ୍ତ କଲେ ଏବଂ 3 ମାସ ଆମକୁ ସମୟ ନେଲେ। 14/7 ବର୍ତ୍ତମାନ ଚାଲିଗଲା, କିଛି ଡାକିଲେନି, ଗୋଟିଏ ମିଟିଂ ହେଇପାରିଲାନି। ତେଣୁ ବାଧ୍ୟ ହେଇ ପୁଣି ଅଧ୍ୟାପକ ଶିକ୍ଷକମାନେ ରାଜରାସ୍ତାକୁ ଆସିଲୁ, ଯାହାକି ବର୍ତ୍ତମାନ ସମସ୍ତଙ୍କୁ ଗୋଟେ ପ୍ରଶ୍ନବାଚୀ, କାହିଁକି ଆଉଥରେ ଆନ୍ଦୋଳନ, ତାକୁ ବର୍ତ୍ତମାନ ଆମେ ଫେସ୍ କରିବାକୁ ପଡ଼ିବ। ଅର୍ଥାତ୍ ଆମ ଦୁଃଖ କେବେ ବୁଝିଲେନି।
ମୁଁ ଆସିବି ପୁଣି ଥରେ ଆପଣଙ୍କ ପାଖକୁ, ପ୍ରକାଶ ବାବୁଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ପ୍ରକାଶ ବାବୁ, ଆପଣଙ୍କୁ ଯେମିତି ମୁଁ ପଚାରିଲି କିଛି ସମୟ ପୂର୍ବରୁ ଯେ ଆପଣମାନେ ବାରମ୍ବାର ଆନ୍ଦୋଳନ କରୁଛନ୍ତି, ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛନ୍ତି, କେତେବେଳେ ପରୀକ୍ଷାକୁ ବର୍ଜନ କରୁଛନ୍ତି, କେତେବେଳେ ଖାତା ଦେଖୁନାହାନ୍ତି। ଆପଣ ଭାବୁନାହାନ୍ତି ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କ'ଣ ହେବ, ସେମାନେ ପ୍ରଭାବିତ ହେଉଛନ୍ତି, ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି ବୋଲି ଭାବୁନାହାନ୍ତି ଆପଣ?
ଅର୍ଦ୍ଧେନ୍ଦୁ ବାବୁ, ସେହି ତ ବିଡ଼ମ୍ବନା। କୌଣସି ଶିକ୍ଷକ ଅଧ୍ୟାପକ ସେ ନିଜ ଇଚ୍ଛା ମୁତାବକ ରାଜରାସ୍ତାକୁ ଆସୁନାହାନ୍ତି, ସରକାର ବାଧ୍ୟ କରୁଛନ୍ତି ରାଜରାସ୍ତାକୁ ଆସିବା ପାଇଁ। କାହିଁକି ଅନ୍ୟ କେଉଁ ବର୍ଗର ତ ଶିକ୍ଷକମାନେ ଆସୁନାହାନ୍ତି, କେବଳ ଏଇ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗ ଯେଉଁମାନଙ୍କୁ 1994 ଅନୁଦାନ ଆଇନ ବଳରେ ଏମାନେ ସମସ୍ତେ, ତା ପୂର୍ବରୁ 1987, 86, 85 ମସିହାରେ ଏ ସ୍କୁଲ କଲେଜ ଖୋଲିଛି, ଏଇମାନେ ଖୋଲିଛନ୍ତି, ଯେଉଁମାନେ ଆଜି ବି ବିଭିନ୍ନ ପଦପଦବୀରେ ଅଛନ୍ତି, ବିଭିନ୍ନ ଅଧିକାରୀ ଅଛନ୍ତି, ସେମାନେ ଉଣେଇଶହ ତାଙ୍କରି ବି ଯେ ଯାହାଙ୍କ ନାଁରେ ସେ ଦଳ ଗଠନ ହେଇଛି ବିଜୁବାବୁ ଗୋଟେ ସ୍ୱପ୍ନ ଦେଖିକି ଓଡ଼ିଶାରେ ଗୋଟେ ପୂର୍ଣ୍ଣ ଅନୁଦାନ ଆଇନ ଆଣିଥିଲେ, ଅନ୍ୟ କେହି କରିପାରିନଥିଲେ ଯେ ଏ ଗୋଟେ ଅନୁଦାନ ଶିକ୍ଷକ କର୍ମଚାରୀମାନଙ୍କ ପାଇଁ, ଯେ ପଛୁଆ ବର୍ଗର ଲୋକଙ୍କ ପାଇଁ ଏଇଆ ହେଲା ବ୍ୟବସ୍ଥା, ଫରୱାର୍ଡ଼ ବ୍ଲକ ପାଇଁ ଏହା ହେଲା ଅବସ୍ଥା, ବାଳିକା ବିଦ୍ୟାଳୟ ପାଇଁ ଏହା ହେଲା, କଲେଜ ପାଇଁ 3 5 7 ବା 5 7 9, ଇଏ ଗୋଟେ ପ୍ରିନ୍ସିପଲ୍ ଆଣିଲେ।
ସେ ପ୍ରିନ୍ସିପାଲକୁ 1994 ମସିହାରୁ 2004 ମସିହା ପର୍ଯ୍ୟନ୍ତ କାହାକୁ ଅନୁଦାନ ନ ଦେଇକରି 2004 ମସିହାରେ ହଠାତ୍ ତାକୁ ଉଚ୍ଛେଦ କରିକି ଗୋଟେ ବ୍ଲକ ଗ୍ରାଣ୍ଟ ଲଦିଦେବା, ଆଉ ତାହାକୁ ଚାକିରି ସର୍ତ୍ତ ଅନ୍ୟାନ୍ୟ କର୍ମ ସମସ୍ତ କଣ୍ଡିସନରୁ ଫେରାଇ ନେବା, ଯେଉଁଥିରେ କି ଗୋଟେ ରାଜ୍ୟରେ କିଛି ଅଧ୍ୟାପକ କର୍ମଚାରୀ ଶିକ୍ଷକ ଅଛନ୍ତି ଯେଉଁମାନେ ସମାନ ଚାକିରି ଭଳି ସର୍ତ୍ତାବଳୀରେ ଚାକିରି ଆରମ୍ଭ କରିଥିଲେ, ଆଜି ମଧ୍ୟ ସେମାନେ ସରକାରୀ କର୍ମଚାରୀ ଭାବରେ ପର୍ଯ୍ୟବସିତ ହେଉଛନ୍ତି। ଇଏ ଗୋଟିଏ ଗ୍ରୁପ, ଇଏ ଗୋଟିଏ ଗ୍ରୁପ, ଇଏ ଗୋଟିଏ ଶିକ୍ଷକ ଅଧ୍ୟାପକ ଅଛନ୍ତି ଯେଉଁମାନେ କି ସବୁଥିରୁ ବଞ୍ଚିତ ଏବଂ ବଞ୍ଚିତ ହେଇକି କେତେ କାଳ ରହିପାରିବେ? ଜଣକୁ ଆପଣ ଏକ୍ସପ୍ଲୋଏଟ୍ କରିବାର ଗୋଟିଏ ସୀମା ଅଛି। ଯେତେବେଳେ ଦୀର୍ଘ 25ରୁ 30 ବର୍ଷ ଧରିକିରି ଗୋଟିଏ ସରକାର ଗୋଟିଏ ଗ୍ରୁପର ଶିକ୍ଷକ ଅଧ୍ୟାପକମାନଙ୍କୁ ଏକ୍ସପ୍ଲୋଏଟ୍ କରୁଛନ୍ତି, ସେମାନେ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ଆମେ କହୁଛୁ ଯେ କାହିଁକି ସେମାନେ ବାରମ୍ବାର ଆସୁଛନ୍ତି? ସରକାର ଯାହା କହିଛନ୍ତି, ମୋର ସାଥୀ ଗୋଲକ ଭାଇ କହୁଥିଲେ, ତାଙ୍କ କରିବାରେ ଏବେ ଶିକ୍ଷକ କର୍ମଚାରୀମାନେ ଏକ ବର୍ଷ ଧରିକିରି ସେ ଦରମାକୁ ନେଉନାହାନ୍ତି। ଇଏ ଗୋଟିଏ ସମ୍ପୂର୍ଣ୍ଣ ଲଜ୍ଜିତ ହେବା କଥା ରାଜ୍ୟ ସରକାର ଯେ ଆମେ ଏମିତି ଏକ ଅନୁଦାନ ଆଇନ ଦେଇଛୁ, ଏହା ଏଭଳି ଏକ ଐତିହାସିକ ଅନୁଦାନ ଆଇନ ଯାହାକୁ ଶିକ୍ଷକ କର୍ମଚାରୀମାନେ ଗ୍ରହଣ ବି କରୁନାହାନ୍ତି। ଆଉ କେଉଁଠି ଅସୁବିଧାଟା ରହିଲା, ଆକୁ ବିଚାର କରିବାର ଆବଶ୍ୟକତା ଅଛି। ଆଉ ପ୍ରତିଶ୍ରୁତି ଦେବା ଆଉ ପ୍ରତିଶ୍ରୁତିକୁ ରକ୍ଷା ନ କରିବା, ଏଇଟା ତ ଗୋଟେ ଚିରାଚରିତ ଅଭ୍ୟାସରେ ସରକାରଙ୍କ ପରିଣତ ହେଇଛି। ତେଣୁ ମୁଁ ଆଶା କରିବି ରାଜ୍ୟରେ 80% ଶିକ୍ଷାର ଦାୟିତ୍ୱ ଯେଉଁମାନେ ବହନ କରୁଛନ୍ତି ସେମାନଙ୍କୁ ଅଧିକ ଏକ୍ସପ୍ଲୋଇଟେସନ୍ ଭିତରକୁ ଠେଲି ନ ଦେଇକରି ସେମାନଙ୍କ ଜୀବନ ଜୀବିକାକୁ ସୁରକ୍ଷିତ କରାଯାଉ। ପ୍ରତିବଦଳରେ ଓଡ଼ିଶାର ପ୍ରାୟ 80% ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର ଭାଗ୍ୟ ମଧ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ଭଲ ବାଟକୁ ଆସିବ, ସେମାନଙ୍କର କ୍ଷତି ନ ହେଉ। ପିଲାଙ୍କର ଯେଉଁ କ୍ଷତି କଥା ଆପଣ କହୁଛନ୍ତି, ଏ କ୍ଷତି ପାଇଁ ଦାୟୀ ଯେଉଁମାନେ ତାଙ୍କୁ ଅନ୍ତତଃ ପକ୍ଷେ ବିଚାର କରିବାର ଆବଶ୍ୟକତା ଅଛି। ଏ ଦାୟୀ ସେମାନଙ୍କୁ ଯେମିତି ଏ ପିଲାମାନଙ୍କୁ ଅଧିକ କ୍ଷତିଗ୍ରସ୍ତ କରିବାକୁ ନ ଦେବା।
ବର୍ତ୍ତମାନ ପବିତ୍ର ବାବୁ ପାଖକୁ। ପବିତ୍ର ବାବୁ, ଆପଣଙ୍କର ବିଭିନ୍ନ ପ୍ରକାରର ଶିକ୍ଷକ ସଂଗଠନ ରହିଛନ୍ତି। ଏବେ ଯେଉଁ ଆପଣ ଆନ୍ଦୋଳନ ପାଇଁ କହିଛନ୍ତି, ଯେଉଁ ସାମ୍ବାଦିକ ସମ୍ମିଳନୀରେ ଗତକାଲି କହିଥିଲେ, ସେଟା ହେଉଛି ଆପଣଙ୍କର ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। କିନ୍ତୁ ଅନେକ ସମୟରେ ଦେଖିବାକୁ ମିଳେ, ଯେମିତିକି ଆପଣ ଅଛନ୍ତି 488 ବର୍ଗର ସଭାପତି ଅଛନ୍ତି, ଆହୁରି ଗୋଟେ ବର୍ଗ ଅଛନ୍ତି ଆପଣଙ୍କର 682 ବର୍ଗ ଅଛନ୍ତି। ତାଳମେଳ ଅନେକ ସମୟରେ ଆପଣଙ୍କର ଶିକ୍ଷକ ସଂଗଠନମାନଙ୍କ ମଧ୍ୟରେ ରହୁନାହିଁ। ତ ଆପଣ କେମିତି ଭାବୁଛନ୍ତି, ଯେତେବେଳେ ଆପଣମାନଙ୍କ ଭିତରେ ତାଳମେଳ ରହୁନି, ସମନ୍ୱୟ ନାହିଁ, ଆପଣ କେମିତି ଭାବୁଛନ୍ତି ଯେ ଆପଣ ସରକାରଙ୍କୁ ପ୍ରେସରାଇଜ୍ କରିପାରିବେ ଏ ବିଷୟକୁ ନେଇକି ବୋଲିକି?
ନାଇଁ, ଏ ଶବ୍ଦ ଆଉ ନାହିଁ। ଗତ ଅଗଷ୍ଟ 16 2017 ମସିହା ପରେ ଯେତେବେଳେ ଆମେ ବିଭିନ୍ନ ତା ପୂର୍ବରୁ 2004ରୁ 2016 ପର୍ଯ୍ୟନ୍ତ, 17 ପର୍ଯ୍ୟନ୍ତ ଆମେ ସବୁ ଅଲଗା ଅଲଗା ସେଗ୍ରିଗେସନ୍ ସଂଗଠନ ଯେଉଁଗୁଡ଼ିକ 488 ଦାବି କରୁଥିଲା, ଆପଣଙ୍କର 662 ଦାବି କରୁଥିଲା ବା ପ୍ରକାଶ ବାବୁ ତାଙ୍କର ଓସ୍ତା ସ୍ତରରେ ଦାବି କରୁଥିଲେ। ଅଗଷ୍ଟ 16 2017 ମସିହାରେ ମିଳିତ ମଞ୍ଚ ଗଠନ କରାଗଲା। ସବୁ ବର୍ଗର ଉପେକ୍ଷିତ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ସମସ୍ତେ ଏକାଠି ହେଲେ ଏବଂ ଆନ୍ଦୋଳନ ହେଲା। ଆପଣ ଦେଖିବେ ସେ ଆନ୍ଦୋଳନର ଏତେ ଉଗ୍ରତା ନେଲା, ତାର ଏତେ ହେଲା ସଂକ୍ରମିତ ହେଲା, ରାଜ୍ୟ ସରକାର ଭୟଭୀତ ହେଲେ। ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଦେଖିଛନ୍ତି 17 ବର୍ଷ ଭିତରେ କୌଣସି ସଂଗଠନ ଆଗରେ ସେ ଆସିନାହାନ୍ତି ବାହାରକୁ କହିବା ପାଇଁ। ସଂଗଠନ ଆଗରେ କେବେ ସେ କୌଣସି ଆନ୍ଦୋଳନକୁ ସେ ଭୂକ୍ଷେପ କରନ୍ତି ନାହିଁ। କିନ୍ତୁ ଏ ମିଳିତ ମଞ୍ଚ ଯେଉଁ ଆନ୍ଦୋଳନ କରିଥିଲା 17 ମସିହାରେ ଆନ୍ଦୋଳନ ହେଲା ଅଗଷ୍ଟ 16ରୁ ସେପ୍ଟେମ୍ବର 1ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାରକୁ ଆସିଲେ। ଯାହା ସାଥୀ ଗୋଲକ ବାବୁ କହୁଥିଲେ ଯେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରାଗଲା ଏବଂ 1/1/18 ଆପଣଙ୍କୁ ଦିଆଯିବ। ସେ ତ ତର୍ଜମା ସରିଛି ଯେ କେମିତି ଉପେକ୍ଷା କରାଗଲା। କଥା ରହିଲା ଯେ ସଂଗଠନ ଗୁଡ଼ିକ ବର୍ତ୍ତମାନ ଏକ ଅଛନ୍ତି। ଆପଣ ଦେଖିବେ 16 ଅଗଷ୍ଟ 2018କୁ ଆପଣ ଅପେକ୍ଷା କରନ୍ତୁ, ଲକ୍ଷାଧିକ ଶିକ୍ଷକ ଅଧ୍ୟାପକ କର୍ମଚାରୀମାନେ ଏଠି ଏକାଠି ହେବେ। ଦେଖନ୍ତୁ ରାଜ୍ୟ ସରକାର ପ୍ରକୃତରେ ଯେ ଯେତେବେଳେ ଅଧ୍ୟାପକ ଶିକ୍ଷକମାନଙ୍କୁ ବାରମ୍ବାର ଉପେକ୍ଷା କରାଯାଏ, ଦାବି ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବାର ଆବଶ୍ୟକତା ନାହିଁ। ସରକାର ସମ୍ପୂର୍ଣ୍ଣ ଅବଗତ ଅଛନ୍ତି ଦାବି ଗୁଡ଼ିକ ବିଷୟରେ ଯେ ରାଜ୍ୟରେ ଯେତେବେଳେ ବେସରକାରୀ ଶିକ୍ଷାନୁଷ୍ଠାନ ହେଲା, ସେ ଶିକ୍ଷାନୁଷ୍ଠାନ ରାଜ୍ୟର ଉଚ୍ଚଶିକ୍ଷା ହେଉ, ମାଧ୍ୟମିକ ଶିକ୍ଷା ହେଉ, ପ୍ରାଥମିକ ଶିକ୍ଷା ହେଉ, ବର୍ତ୍ତମାନ ପ୍ରାଥମିକ ଶିକ୍ଷା ଟିକେ ସରକାରୀ ସ୍ତରରେ ଚାଲିଛି, ସାମାନ୍ୟ ଭାବେ ଚାଲିଛି, କିନ୍ତୁ ମାଧ୍ୟମିକ ଶିକ୍ଷା ଏବଂ ଉଚ୍ଚଶିକ୍ଷାକୁ 80% ଏହି ଅଧ୍ୟାପକ ଶିକ୍ଷକମାନେ ଆଗକୁ ବହି ନେଲେଣି, 25-30 ବର୍ଷ ନେଲେଣି। ଯେଉଁ ଛାତ୍ରଛାତ୍ରୀ ବାହାରିଲେଣି ସେମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହେଲେଣି, କିନ୍ତୁ ଯେଉଁ ଶିକ୍ଷକ ଅଧ୍ୟାପକମାନେ ସେମାନଙ୍କୁ ପାଠ ପଢ଼ାଇଛନ୍ତି ସେମାନେ ପୁରା ଅବହେଳିତ ହୋଇକି ଅଛନ୍ତି। ଏବଂ ଏ ସରକାର ସମ୍ପୂର୍ଣ୍ଣ ଶିକ୍ଷା ଆଇନକୁ ପୁରା ବନ୍ଦ ରଖିଥିଲା। 94 ମସିହାରେ ଶେଷ ଶିକ୍ଷା ଆଇନ ହେଇଥିଲା, 2004 ମସିହାରେ ତାକୁ ବ୍ଲକ ଗ୍ରାଣ୍ଟରେ ରୂପାନ୍ତରିତ କରାଗଲା। ପରବର୍ତ୍ତୀ ସମୟରେ 8, 9, 14 ଏ ଢଙ୍ଗରେ ଚାଲିଛି। ଯେହେତୁ ସବୁ ଶିକ୍ଷକ ସଂଗଠନ ଏକ ଅଛି, ମିଳିତ ସ୍ୱରରେ ଗୋଟିଏ ସ୍ୱର ଯେ ଯୋଗ୍ୟତା ଦିନରୁ ସମସ୍ତ ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଦେଲେ ଆମେ ଆନ୍ଦୋଳନ ବନ୍ଦ ରହିବ, ନହେଲେ ଆନ୍ଦୋଳନ ଚାଲିବ। ଶିକ୍ଷାବର୍ଷ ଆରମ୍ଭ ହେଉଛି, ରାଜ୍ୟ ସରକାର ବି ସଚେତନ ହେବା ଦରକାର। ଆରମ୍ଭରୁ ଯଦି ସେ କାହିଁକି ଆମେ ଆନ୍ଦୋଳନକୁ ଆସିଲୁ, ଯାହା ପ୍ରକାଶ ବାବୁ କହୁଥିଲେ ଆମକୁ ବାଧ୍ୟ କରାଯାଉଛି, ସରକାର ଆମକୁ ବାଧ୍ୟ କରୁଛନ୍ତି ଆନ୍ଦୋଳନ ଆସିବା ପାଇଁ। ଆନ୍ଦୋଳନ ହେଲା ଏପ୍ରିଲ 19ରେ ମାନ୍ୟବର ମୁଖ୍ୟ ଶାସନ ସଚିବ କହିଲେ ଯେ ନାଇଁ, ଆପଣମାନଙ୍କର ଦାବି ପୁଣି ଆଫିଡେଭିଟ୍ ଉଠେଇବେ ନାହିଁ, ସେ ସର୍ତ୍ତକୁ ଉଠେଇବେ ନାହିଁ, କ'ଣ ଦେବେ ନା ଆମର ଯେଉଁ ମୂଳ ଦାବିଟା ଯେ ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଦେବେ। କେବେ ଦେବେ ନା 3 ମାସ ସମୟ ନେଲେ। ଆମେ ପିଲାମାନଙ୍କ ସ୍ୱାର୍ଥକୁ ଦେଖିଲୁ, ରାଜ୍ୟ ସରକାରଙ୍କ ଅନୁରୋଧ ରକ୍ଷା କଲୁ।
ଅଭିଭାବକମାନଙ୍କର ବ୍ୟଗ୍ରତାକୁ ଉପଲବ୍ଧି କଲୁ। କଲା ପରେ ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଲୁ। ଜୁଲାଇ 18 ପଳେଇଲାଣି, ଗୋଟିଏ ବି ବୈଠକ ହେଇପାରିଲା ନାହିଁ। ବହୁତ ଥର ଆମେ ଚେଷ୍ଟା କରିଛୁ। ଆମେ ବି ଆପଣଙ୍କ ଆଗରେ କହିବା ଦରକାର, ଆମ ତରଫରୁ ଯାହା ସହଯୋଗ କରିବା କଥା ଆମେ ତିନି ଆବାହକ, ଆମର ଯେଉଁମାନେ ଅଛନ୍ତି ପରିଚାଳନା କମିଟି ସଦସ୍ୟ, ବହୁତ ଚେଷ୍ଟା କରିଛୁ, କିନ୍ତୁ ରାଜ୍ୟ ସରକାର ବା ମଧ୍ୟସ୍ଥି ଆମକୁ ବର୍ତ୍ତମାନ ସୁଦ୍ଧା କୌଣସି ଗୋଟେ ନୀତିଗତ ନିଷ୍ପତ୍ତି ନେବାରେ ସାହାଯ୍ୟ।
ଦେଖିବା। ମ୍ୟାଡ଼ାମ୍ ସୁଲତା ଦେଓ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣ ତିନି ଜଣ ବରିଷ୍ଠ ଶିକ୍ଷକ ନେତାମାନଙ୍କ କଥା ଶୁଣିଲେ। ବାରମ୍ବାର ଏମିତି ହେଉଛି, ବାରମ୍ବାର ଶିକ୍ଷକମାନେ ରାଜରାସ୍ତାକୁ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି, ସରକାର କ'ଣ କରୁଛନ୍ତି ତାଙ୍କ ପାଇଁ?
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ନିଶ୍ଚିତ ଭାବରେ ପବିତ୍ର ଭାଇ ହୁଅନ୍ତୁ କି ପ୍ରକାଶ ଭାଇ କି ଗୋଲକ ଭାଇ ହୁଅନ୍ତୁ, ସମସ୍ତେ ଗୋଟେ ଗୁରୁ ସ୍ଥାନୀୟ ଯେଉଁମାନେ, ସେମାନଙ୍କ ପ୍ରତି ଆମର ପ୍ରଥମେ ତ ମୋର ମଧ୍ୟ ସେମାନଙ୍କ ପ୍ରତି ବହୁତ ଇଏ ଅଛି। ମୁଁ ମାନେ ୱିଥ୍ ଡ୍ୟୁ ରେସ୍ପେକ୍ଟ କହୁଛି ଯେ ବୋଧ ହୁଏ ସେମାନେ ମାନନ୍ତୁ କିମ୍ବା ନ ମାନନ୍ତୁ, ମୁଁ ଗ୍ୟାରେଣ୍ଟି ଦେଇକି କହିବି ବୋଧେ ନବୀନ ପଟ୍ଟନାୟକଙ୍କ ସମୟରେ ନବୀନ ପଟ୍ଟନାୟକ ଟିଚରମାନଙ୍କ ପାଇଁ ସେତିକି ପ୍ରୋଆକ୍ଟିଭ। ତାଙ୍କ ସମୟରେ କିମ୍ବା ମୋ ସରକାର ସମୟରେ ଯାହା ଯାହା ହେଇଛି ଶିକ୍ଷକମାନଙ୍କ ପାଇଁ, ଯେଉଁ ଯେଉଁ ଦାବି ଥିଲା ଯେତିକି ପୂରଣ ହେଇଛି, ବୋଧ ହୁଏ ସିଏ ଆଉ କୌଣସି ସରକାରଙ୍କ ସମୟରେ ହେଇନଥିବ। ସେ ନିଜେ ଉପଲବ୍ଧି ସେଇଟା କରୁଥିବେ। ଆଉ ମୁଁ କେବେ ବି ତାଙ୍କୁ ମାନେ ଅନୁରୋଧ କରିବି ଯେ ସେ ଯେତେବେଳେ ସରକାରଙ୍କ ସାଙ୍ଗରେ ଯେଉଁ ଯେଉଁ ବିଷୟ ନେଇକି ଆଲୋଚନା କରିବାକୁ ଚେଷ୍ଟା କରିଛନ୍ତି, ସେ ନିଶ୍ଚିତ ଭାବରେ ସରକାର ତାଙ୍କ ଦାବି ପୂରଣ କରିଛନ୍ତି। କେଉଁ ଜାଗାରେ ସରକାର ତାଙ୍କ ଦାବି ପୂରଣ କରିନାହାନ୍ତି ନୁହେଁ। ଆପଣ ଯଦି ଦେଖିବେ, ସିଏ ଆପଣଙ୍କର ଯେତେବେଳେ କହୁଥିଲେ ଯେ 1994 ମସିହାରେ ଆମକୁ ରେଗୁଲାରାଇଜେସନ କରାଯାଉ, ସେ ଧୀରେ ଧୀରେ ରେଗୁଲାରାଇଜେସନକୁ ମଧ୍ୟ ତାଙ୍କୁ କରାହେଲା। ତାପରେ ଯଦି ଦେଖିବେ ଆପଣ 2009 ମସିହାରେ ମଧ୍ୟ ବ୍ଲକ ଗ୍ରାଣ୍ଟ କଥା କହିଲେ, ସେତେବେଳେ ମଧ୍ୟ ତାଙ୍କୁ ଫେଜ୍ ୱାଇଜ୍ ବ୍ଲକ ଗ୍ରାଣ୍ଟ କରାହେଲା। ତାପରେ 2017 ମସିହାରେ ସେତେବେଳେ କହିଲେ ଗ୍ରାଣ୍ଟିନେଡ୍ ଇଏ କରିବା କଥା, ତାଙ୍କୁ ଗ୍ରାଣ୍ଟିନେଡ୍ ମଧ୍ୟ କରାହେଲା, ମାନେ ଅନୁଭୁକ୍ତ କରାହେଲା, ଶ୍ରେଣୀଭୁକ୍ତ କରାହେଲା। ଯେ ସରକାର ଆଜି ନୁହନ୍ତି, ସବୁବେଳେ ଶିକ୍ଷକମାନଙ୍କ ସାଙ୍ଗରେ ଅଛନ୍ତି। ମୁଁ କହିବି ସବୁବେଳେ ପ୍ରୋଆକ୍ଟିଭ। କେବଳ ଶିକ୍ଷକ ନୁହନ୍ତି, ଆପଣ ଯେତେ ଲୋକଙ୍କୁ ଦେଖିଥିବେ ଆନ୍ଦୋଳନ କରୁଛନ୍ତି, ଯେତେ ଲୋକ ଆସୁଛନ୍ତି, ସବୁବେଳେ ସରକାର କିଛି ନା କିଛି ସାହାଯ୍ୟ ସୁବିଧା ସୁଯୋଗ ଦେଇଛନ୍ତି। ଇଭିନ୍ ଆଜି ଯଦି ଦେଖନ୍ତୁ ଆଜ୍ଞା, ଯେଉଁ ଗଣଶିକ୍ଷକମାନଙ୍କ କଥାକୁ ବି ଯଦି ଦେଖିବେ, ମୁଁ କହିବି ସେମାନେ ବି କିଛି ନା କିଛି ମାତ୍ରାରେ ବେନିଫିଟେଡ୍। ସରକାର ସବୁବେଳେ ପ୍ରୋଆକ୍ଟିଭ। ଆପଣ ଯଦି ଖାଲି କହିବେ କିଛି କରୁନାହାନ୍ତି ସରକାର, ଆମକୁ ବସଉଛନ୍ତି, ଏ କରୁଛନ୍ତି, ଏଇଟା ମୁଁ ଭାବିବି ଏଇଟା କୋଉଠି ନା କୋଉଠି ସରକାରଙ୍କ ସାଙ୍ଗରେ ମଧ୍ୟ ଆପଣ ମିଛ କହୁଛନ୍ତି ଆଉ ଛଳନା କରୁଛନ୍ତି ବୋଲି ଆମେ କହିବୁ।
ନାଇଁ ମ୍ୟାଡ଼ାମ୍, ମୁଁ ଏଇଠି ଆପଣଙ୍କୁ ଟିକେ ରୋକିବା ପାଇଁ ଚାହିଁବି ଏଇଥିପାଇଁ ଯେ ଯେଉଁଟା ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦ କରାଗଲା, ତାପରେ କୁହାଗଲା ଯେ ଶିକ୍ଷକମାନଙ୍କୁ ତୁମେ କୌଣସି କୋର୍ଟ କଚେରୀରେ କେସ୍ ନାହିଁ ବୋଲି ଏଫିଡେଭିଟ୍ ଦିଅ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଶିକ୍ଷକ ଆସୋସିଏସନ୍ ଗୁଡ଼ିକ ତାକୁ ନେଇକି ରିଆକ୍ଟ କଲେ, ସେ କୁହାଗଲା ଏଫିଡେଭିଟ୍ ନୁହଁ, ତୁମେ ସାଦା କାଗଜରେ ଲେଖିକି ଦିଅ। ବର୍ତ୍ତମାନ ଶିକ୍ଷକ ସଂଘ ଗୁଡ଼ିକର କହିବା କଥା ହେଉଛି ଏଇଟା ହେଉଛି ସରକାରଙ୍କର ସାମନ୍ତବାଦୀ ମାନସିକତା।
ନାଇଁ, ଶୁଣନ୍ତୁ, କୌଣସି ଏଇଟା ଆପଣ ସୁପ୍ରିମକୋର୍ଟ ଅର୍ଡର ଅନୁସାରେ ହେଇଛି, କୌଣସି ସାମନ୍ତବାଦୀ ମାନସିକତା ସରକାରଙ୍କର ନାହିଁ। ଆପଣ ଯଦି ଦେଖିବେ, ଆପଣଙ୍କୁ ତ ମନା କରାହେଇନି, ସୁପ୍ରିମକୋର୍ଟର ଗାଇଡଲାଇନ ଥିଲା ଯାହା ସରକାର ମାନିଲେ, ଗ୍ରାଣ୍ଟିନେଡ୍ ଆପଣଙ୍କୁ କଲେ। ତାପରେ ସେଇ ସୁପ୍ରିମକୋର୍ଟ ଅନୁସାରେ ଆପଣ ତ ଗୋଟେ ଆଫିଡେଭିଟ୍ ଦେବେ ଯେ ଆପଣ ସରକାରଙ୍କର ଯୋଉ କଥାରେ ସରକାର ଇଏ କଲେ ଆପଣ ତାକୁ ମାନିଲେ କିମ୍ବା ସେଇ ଗ୍ରାଣ୍ଟିନେଡ୍କୁ ଆକ୍ସେପ୍ଟ କଲେ, ତାପରେ ଆପଣ ଆସିଲେ। ଆପଣ ଯଦି ଆଫିଡେଭିଟ୍ ମଧ୍ୟ ଦେବେନି, ତାହେଲେ ଆପଣଙ୍କୁ କୁହାହେଲା ଗୋଟେ ରିଟର୍ନ ମାନେ ଇଣ୍ଟିମେସନ ଦେବେ। ମୁଁ ବୁଝିପାରୁନି, ଯଦି ମୁଁ ରାଜି ସରକାରଙ୍କର ସବୁଯାକ ସ୍କିମ୍ରେ ସରକାର ଯାହା କରୁଛନ୍ତି କିମ୍ବା ସୁପ୍ରିମକୋର୍ଟ, ସରକାର ତ ଆଜ୍ଞା ସୁପ୍ରିମକୋର୍ଟ ଗୋଟେ ଜିନିଷ ଫିକ୍ସ କରୁଛି, ଗୋଟେ ଗାଇଡଲାଇନ ଦଉଛି, ସରକାର ତ ଆଜ୍ଞା ସୁପ୍ରିମକୋର୍ଟ ଗାଇଡଲାଇନ ଉପରେ ନୁହନ୍ତି। ସରକାର କ'ଣ ସୁପ୍ରିମକୋର୍ଟ ଗାଇଡଲାଇନ ଉପରେ ଯାଇକି କାମ କରିବେ କି? ସେଟା କେବେ ସମ୍ଭବପର ନୁହେଁ। ଯଦି ସେ ବୁଝିପାରୁନାହାନ୍ତି ଯେ ସେଟା ସୁପ୍ରିମକୋର୍ଟ, ଆପଣ ଆନ୍ଦୋଳନ କରୁଛନ୍ତି, ମୁଁ ତ ଏବେ ମଧ୍ୟ କହିବି ଆଜ୍ଞା ଯେ ଆନ୍ଦୋଳନକୁ ଆପଣମାନେ କେବେ ପ୍ରଶ୍ରୟ ଦେବା କଥା ନୁହେଁ। ନିଶ୍ଚିତ ଭାବରେ ସରକାର ଯେତେବେଳେ କାମ କରୁଛନ୍ତି ଆପଣଙ୍କ ପାଇଁ, ଏଇଟା କ'ଣ ଆପଣଙ୍କର ଶେଷ ହେଇଗଲା? ସରକାର ଆପଣଙ୍କର ଫେଜ୍ ୱାଇଜ୍ ମାନିଛନ୍ତି। ଆପଣଙ୍କର ତ ଆପଣଙ୍କ ପାଇଁ ସରକାର ତ କେବେ କହିନାହାନ୍ତି ଯେ ଆପଣଙ୍କ ଆମ ଦ୍ୱାର ଆପଣଙ୍କ ପାଇଁ ସବୁଦିନ ପାଇଁ ବନ୍ଦ ହେଇଗଲା। ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଇସ୍ୟୁ ଅଛି, ଧୀରେ ଧୀରେ ସଲ୍ଭ ହବ। ଆପଣ ଯେତେବେଳେ କହିବେ ରାତାରାତି ସବୁ ଇସ୍ୟୁ ଆମର ସଲ୍ଭ ହେଇଯିବ, ନୁହେଁ। ମୁଁ କହିଲି ଯେତେ ବି ସରକାର ଅଛି, ଗୋଟିଏ ବି ସରକାର ଆପଣ ଦେଖନ୍ତୁ ଯାହା ନବୀନ ବାବୁଙ୍କର ବିଜୁ ଜନତା ଦଳ ସରକାର କରିଛି, ତା କୌଣସି ସରକାର କରିନାହାନ୍ତି ଆପଣମାନଙ୍କ ପାଇଁ। ସେ ଆପଣ ପଇସା ବଢ଼େଇବା କଥା ହୁଅନ୍ତୁ, ଆପଣ ଯଦି ରେଗୁଲାରାଇଜେସନ କରିବା କଥା ଆପଣ ଦେଖିବେ, ଆପଣ କହିଲେ ଆମର ରେଗୁଲାର କରିବା ଲାଗି ଆପଣଙ୍କର 6 ବର୍ଷ ଯୋଉ ଟିଚର ରହୁଛନ୍ତି, ସାଙ୍ଗେ ସାଙ୍ଗେ ସେମାନେ 6 ବର୍ଷ ପୂର୍ବରୁ ସେମାନେ ଜୁନିୟର ଟିଚରର ଆଖ୍ୟା ପାଉଛନ୍ତି। ସରକାର କରିନାହାନ୍ତି, କିଏ କରିଛନ୍ତି? ଆପଣ
ଦେଖିବା, ମୁଁ ଆସିବି ମ୍ୟାଡ଼ାମ୍, ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ଗୋଲବାବୁ, ଆପଣଙ୍କୁ ବି ପ୍ରତିକ୍ରିୟା ଏ ବିଷୟରେ ନେବି, କିନ୍ତୁ ବର୍ତ୍ତମାନ ଏକ ଛୋଟ ବିରତି ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଆସିଲାଣି। ବର୍ତ୍ତମାନ ନେଇଯିବା ଏକ ଛୋଟ କମର୍ସିଆଲ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। ଆମ ଆଲୋଚନା ଜାରି ରହିଥିଲା ଏବଂ ବ୍ରେକ୍ ପୂର୍ବରୁ ମ୍ୟାଡ଼ାମ୍ ସୁଲତା ଦେଓ କହୁଥିଲେ ଯେ ତାଙ୍କରି ସରକାର, ମାନେ ବିଜେଡ଼ି ସରକାର, ଶିକ୍ଷକ ଏବଂ ଅଧ୍ୟାପକମାନଙ୍କ ପାଇଁ ଯେତିକି କରିଛନ୍ତି ଆଉ ଅନ୍ୟ କୌଣସି ସରକାର କରିନାହାନ୍ତି। ଅପରପକ୍ଷରେ ଶିକ୍ଷକ ନେତାମାନଙ୍କର କହିବା କଥା ହେଉଛି ଯେ ସରକାର ଇଲେକ୍ସନ୍ ଆସିଲେ ଏ ନେଇ ସକ୍ରିୟତା ଦେଖାନ୍ତି, ଅନ୍ୟ ସମୟରେ ଉଦାସୀନତା ରୁହନ୍ତି। ଗୋଲବାବୁ, ଆପଣ କିଛି କହିବେ ବୋଲି କହୁଥିଲେ?
ମୁଁ ନିଶ୍ଚିତ ଭାବରେ କହିବା ପାଇଁ ଚାହୁଁଛି, ମ୍ୟାଡ଼ାମ୍ ଯେଉଁ କହିଲେ ଯେ ଏଇଟା ସୁପ୍ରିମକୋର୍ଟର ଗୋଟେ ନିର୍ଦ୍ଦେଶ ଥିଲା ଯେ ଆଫିଡେଭିଟ୍ ଦେବା ପାଇଁ। ଆପଣ ଯଦି ଦେଖିବେ, ବୋଧେ ମ୍ୟାଡ଼ାମ୍ ଭିତରକୁ ଯାଇନାହାନ୍ତି ବା ଠିକ୍ସେ ଦେଖିନାହାନ୍ତି, କେବଳ ଶୁଣା କଥା କହିଛନ୍ତି। ଦୁଇଟା ଗେଜେଟ୍ ବାହାରିଛି, ଏ ଗେଜେଟ୍ ମୋ ପାଖରେ ଅଛି। ଗେଜେଟ୍ର କେଉଁଠି ଗୋଟିଏ ଶବ୍ଦ ଲେଖା ହେଇନି "As per the instruction Supreme Court, we do hereby implementing the affidavit"। କେଉଁଠି ଲେଖା ହେଇନି। ଗୋଟେ ଆନେକ୍ସରରେ ସେତେବେଳେ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଯେଉଁ କହୁଥିଲେ, ସେ ଚତୁରତାର ସହିତ ଗୋଟେ ଯୋଡ଼ିଦେଲେ। ଯଦି ମୋର ପ୍ରଶ୍ନ ହେଉଛି ନୈତିକ, ତାକୁ ସୁପ୍ରିମକୋର୍ଟର କୌଣସି ଗୋଟିଏ ଶବ୍ଦକୁ କାହାରି ବି ଦମ୍ ନାହିଁ ତ କାଟିବା ପାଇଁ। ଯଦି ଆଫିଡେଭିଟ୍ ଥିଲା, ତେବେ ରାଜ୍ୟ ସରକାର ତ କାଟିଲେ କେମିତି? ବର୍ତ୍ତମାନ ରିଟିନ୍ ଇନଫର୍ମେସନ୍ ହେଲା କେମିତି? ତେଣୁ ଅର୍ଥାତ୍ ଗୋଟେ ଚତୁରତାର ସହିତ କହିଥିଲେ କେହି ଆଉ କେସ୍କୁ ଯାଇପାରିବେନି। ଆମେ ବି ରାଜି, କେହି କେସ୍କୁ ଯିବୁନି। କେଉଁ ବେସରେ ଯିବୁନି? ଯଦି ଆମକୁ ଆମର ନ୍ୟାଯ୍ୟ ଦାବି ମିଳେ। କେବଳ ଗୋଟେ ବିକଳାଙ୍ଗ ଗ୍ରାଣ୍ଟିନେଟ୍ ଦେଇ ଆମକୁ କହେ ତମେ ଆଉ କିଛି କୋର୍ଟ ବ୍ଲକ୍ ଯାଇପାରିବନି, ୟାଠାରୁ ଦୁର୍ଭାଗ୍ୟଜନକତା କିଛି ନାହିଁ। ଯାହା କହୁଛନ୍ତି ଏଇ ସରକାର ସବୁ ଦେଇଛି, ଆଉ କେହି ଦେଇନାହାନ୍ତି। ତେଣୁ ଏ ସରକାର 18 ବର୍ଷ 15 ବର୍ଷ ଶାସନ କଲାଣି, ତାର ଭିତରେ ଆମେ ବି ସରକାରକୁ କମ୍ ସାହାଯ୍ୟ କରୁନୁ। ଯେତେବେଳେ ବିନା ପଇସାରେ 18 ବର୍ଷ କାଳ ଗ୍ରାମାଞ୍ଚଳରେ, ପାହାଡ଼ ପର୍ବତ ଅଞ୍ଚଳରେ ଆମେ ବିନା ପଇସାରେ ପାଠ ପଢ଼ିକି ଓଡ଼ିଶାକୁ ଶିକ୍ଷିତ କରେଇଛୁ, ଓଡ଼ିଶାକୁ ସମୃଦ୍ଧଶାଳୀ କରେଇଛୁ। ଏବଂ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ସରକାର ଯେହେତୁ ଗୋଟେ ସରକାର ଅଛି, ସେ କ'ଣଟା ଦେଇଛି? ଗୋଟେ ବ୍ଲକ୍ ଗ୍ରାଣ୍ଟ ଦେଇଛି 5000, 7000, 8000। ବର୍ତ୍ତମାନ ଅତି ବେଶୀରେ ଗୋଟେ ସେଲ୍ସମ୍ୟାନ୍ ପିଲାଠାରୁ କମ୍ ଦରମା ପାଉଛୁ 18,320 ଟଙ୍କା। ୟାଠାରୁ କଦର୍ଯ୍ୟ କଥା ବୋଧେ ଭାରତବର୍ଷର କିଛି ନାହିଁ। ତେଣୁ ଅନ୍ତତଃ ନବୀନ ପଟ୍ଟନାୟକ ମହୋଦୟ ଯେ ବର୍ତ୍ତମାନ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କହୁଛନ୍ତି, ବର୍ତ୍ତମାନ ସେ ବହୁତ ଉନ୍ନତିମୂଳକ କାମ କରୁଛନ୍ତି, ଆମର ତାର ପ୍ରଶ୍ନବାଚୀ ନାହିଁ। ମ୍ୟାଡ଼ାମ ଆଜି ପ୍ରତିଶ୍ରୁତି ଦେବେ କି ରାଜ୍ୟ ସରକାର ଆମର ଯେଉଁ ଅଭୀପ୍ସିତ ଧାରଣା ରହିଛି, ଅଭୀପ୍ସିତ ଇଚ୍ଛା ରହିଛି ବା ଆମ ନ୍ୟାଯ୍ୟ ଦାବି ରହିଛି, ତାକୁ ପୂରଣ କରିବେ ଏବଂ ରାଜ୍ୟ ସରକାର ପ୍ରତିଶ୍ରୁତି ଦେବେ କି ଆଉ ଶିକ୍ଷକ ସଂଗଠନ କେବେ ରାଜରାସ୍ତାକୁ ଆସିବେନି?
ନାଇଁ, ଏଇଠି ପବିତ୍ର ବାବୁଙ୍କ ପ୍ରତି ମୋର ଗୋଟେ ପ୍ରଶ୍ନ ଅଛି ଯେ ଗତ ଏପ୍ରିଲ ମାସରେ ମୋ ପାଖରେ ଯାହା ତଥ୍ୟ ଅଛି, ଚିଫ୍ ସେକ୍ରେଟାରୀ ଆପଣମାନଙ୍କୁ ଡାକିଥିଲେ, ଡାକିକି ଏ ବିଷୟରେ କିଛି ଆଲୋଚନା କରିଥିଲେ। ତାପରେ 3-4 ମାସ ସମୟ ବିତିଗଲାଣି, ଆପଣମାନେ ଚୁପ୍ ରହିଲେ। ଏବେ ହଠାତ୍ ଅଗଷ୍ଟ 16ରୁ ପୁଣି ଆନ୍ଦୋଳନ କରିବେ ବୋଲି ବାହାରିଲେଣି।
ମୁଁ ଟିକେ କହେ, ମ୍ୟାଡ଼ାମ୍ ଯାହା କହୁଥିଲେ, ମ୍ୟାଡ଼ାମ୍ ଜାଣି ରଖିବା ଦରକାର ଯେ ଶିକ୍ଷକ ଅଧ୍ୟାପକମାନଙ୍କ ପାଇଁ ବ୍ଲକ୍ ଗ୍ରାଣ୍ଟ ଏହି ସରକାର କରିଛନ୍ତି, ଦେଇନାହାନ୍ତି। ଆଗରୁ ଅନୁଦାନ ଆଇନ ଥିଲା। ଏ ସରକାର ଆସିବା ପୂର୍ବରୁ ଶିକ୍ଷକ ଅଧ୍ୟାପକ ମାନେ ଯେଉଁମାନେ ବେସରକାରୀ ସ୍କୁଲ କଲେଜ ଚାକିରି କରିଥିଲେ, ସେମାନଙ୍କର ଅନୁଦାନ ପାଉଥିଲେ। କିଏ 5 7 9 3 5 7 ହେଉ ବା ସ୍କୁଲ ଗୁଡ଼ିକ ବିଭିନ୍ନ ବ୍ୟାଚ୍ ଅନୁସାରେ ହେଉ, ଅନୁଦାନ ପାଉଥିଲେ। ରାଜ୍ୟ ସରକାର ଏମାନଙ୍କୁ ବ୍ଲକ୍ ଗ୍ରାଣ୍ଟ ଦେଲେ। ଗୋଟେ ସରକାର ଯେତେବେଳେ 18 ବର୍ଷ ଶାସନ କଲାଣି, ସେ ତ କିଛି କାମ କରିବ ନା। ତେଣୁ ସେ କିଛି କରିନାହାନ୍ତି, ବରଂ ବ୍ଲକ୍ ଗ୍ରାଣ୍ଟ ଆମକୁ ଦେଇଛନ୍ତି। ଯାହା ରହିଲା ଆପଣଙ୍କ ପ୍ରଶ୍ନ ଉତ୍ତର, ଯେତେବେଳେ ଆମେ ଆଲୋଚନା ଗଲୁ, ଆନ୍ଦୋଳନ କରିଥିଲୁ ମୂଲ୍ୟାୟନ ବର୍ଜନ ପ୍ରକ୍ରିୟାରେ, ବହୁତ ସେଥିରେ ବୈଠକ ହେଲା, ମନ୍ତ୍ରିସ୍ତରୀୟ ବୈଠକ ହେଇଛି, ସଚିବ ସ୍ତରୀୟ ବୈଠକ ହେଇଛି ଏବଂ ଶେଷରେ ଯେଉଁ ବୈଠକ ଏପ୍ରିଲ 19ରେ ହେଲା, ଯେଉଁଥିରେ ମାନ୍ୟବର ମୁଖ୍ୟ ଶାସନ ସଚିବ ଥିଲେ, ଦୁଇ ମଧ୍ୟସ୍ଥି ଥିଲେ, ଅନ୍ୟ ସଚିବମାନେ ଥିଲେ। ରାଜ୍ୟ ସରକାର ଆମ ଦାବିକୁ ଆଗରୁ ମାନିଛନ୍ତି। ସେଦିନ ବି ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ବୈଠକରେ ବି ନିଷ୍ପତ୍ତି ନିଆଗଲା ନେଇ ଶିକ୍ଷକ ଅଧ୍ୟାପକମାନଙ୍କର ଗ୍ରାଣ୍ଟ ତାଙ୍କୁ ଦିଆଯିବ। ଖାଲି କେଉଁ ପୋର୍ସନଟାକୁ ସରକାର ଦେବାକୁ ଅନିଚ୍ଛା ପ୍ରକାଶ କଲେ ଯେ ଆପଣ ବକେୟା ଏରିୟରଟା ଦେବୁ ନାହିଁ, କିନ୍ତୁ ଯିଏ ଯେଉଁଠାରୁ ଯୋଗ୍ୟ, ଯାହାର ଯେଉଁଠୁ ଇଲିଜିବିଲିଟି ହେଉଛି, 5 7 9 3 5 7 ଏବଂ ସ୍କୁଲ ଗୁଡ଼ିକ ଯେତେ ବ୍ୟାଚ୍ ଦେଇଛନ୍ତି ପରୀକ୍ଷା, ସେଇ ଅନୁସାରେ ତା ଯେଉଁ ପୂର୍ବ ଯେଉଁ ଶିକ୍ଷା ଆଇନ ଅଛି ତାରି ବଳରେ ଦିଆଯିବ। ସମୟ ନେଲେ 3 ମାସ କାଲକୁଲେସନ୍ କରିବା ପାଇଁ, ବିଭିନ୍ନ ଦିଗରେ ଆଲୋଚନା କରିବା ପାଇଁ, କିନ୍ତୁ ନା ତା ଭିତରେ ସଂଗଠନ ସହିତ ଆଲୋଚନା କଲେ, ନା କୌଣସି ନିଷ୍ପତ୍ତି ନେଇ ବିଜ୍ଞପ୍ତି ଆକାରରେ ପ୍ରକାଶ କଲେ। ଆମକୁ ବାଧ୍ୟ କରାଯାଉଛି। ବର୍ତ୍ତମାନ ଆମେ ଯେଉଁ ବାଧ୍ୟ କରାଯାଉଛି ଆମ ଅନିଚ୍ଛା ସତ୍ତ୍ୱେ, କାହିଁକିନା ଆମେ ବାରମ୍ବାର କହୁଛୁ ଆମେ ବନ୍ଦ ହେଇଗଲେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ବନ୍ଦ ହେଇଯିବ। ରାଜ୍ୟ ସରକାରଙ୍କ ହାତରେ 70 ବର୍ଷର ସ୍ୱାଧୀନତା ପରେ ବାଉଣ୍ଡ ସରକାରୀ ମହାବିଦ୍ୟାଳୟ ଅଛି, ତ ଭାଙ୍ଗି ଦେଇଛନ୍ତି, ମାନେ 93 କଲେଣି, +2 +3 ଅଲଗା କରିକି। କଲେଜରେ ପାଠ ପଢ଼େଇବ କି? ସ୍କୁଲରେ ପାଠ ପଢ଼େଇବ କି? ତେଣୁ ଆମେ ପାଠ ପଢ଼େଇବୁ। ଆମେ ଯଦି ବନ୍ଦ କରିଦେବୁ, ପାଠ ପଢ଼ା ବନ୍ଦ ହେଇଯିବ, ପିଲାମାନେ ରାଜରାସ୍ତାକୁ ଆସିବେ, ସରକାର ସେଥିରୁ ଜାଣିବେ। ସେ ଯୋଗୁଁ ଆମେ କହୁଛୁ ଯେ ଆଜି ବି ସମୟ ଅଛି, ଆଜି 13 ତାରିଖ, କାଲି 14 ତାରିଖ ଅଛି। ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି, ଆଲୋଚନା କରିଛନ୍ତି, ଆମ ସହିତ ଆଲୋଚନା ନାହିଁ। ଆମେ ଆଲୋଚନା ଆଉ କ'ଣ କରିବୁ? ଆମେ ଯେଉଁମାନେ ପାଉଛୁ, ଯେଉଁମାନେ ଅଲରେଡ଼ି ବ୍ଲକ୍ ଗ୍ରାଣ୍ଟ ପାଉଛନ୍ତି, 9 8 9 ବା ସ୍କୁଲର 4 13 ବିଭିନ୍ନ ପର୍ଯ୍ୟାୟରେ ଅଛି, ସେମାନଙ୍କର ସବୁ ଜିନିଷ ରାଜ୍ୟ ସରକାରଙ୍କ ପାଖରେ ଅଛି। ସେ ଖାଲି ତାଙ୍କୁ କନଭର୍ସନ୍ କରିବେ ଗ୍ରାଣ୍ଟ ଇନ୍ ଏଡ଼୍ରେ, ଯିଏ ଯେଉଁଠୁ ଯୋଗ୍ୟ ସେଇଠୁ ପାଇବା କଥା। ତେଣୁ ଆମ ସହିତ ଆଲୋଚନା ନାହିଁ, ଏତେ ପଇସା ବି ଦରକାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଜନକଲ୍ୟାଣ କାମ କରୁଛନ୍ତି ବୋଲି ମ୍ୟାଡ଼ାମ୍ କହୁଛନ୍ତି।
1000 କୋଟି ଟଙ୍କା ଦରକାର ମାତ୍ର ସବୁ ଉଠିବା ପାଇଁ।
ଯେତେବେଳେ ଗୋଟେ ପ୍ରକ୍ରିୟାର ଅନ୍ତ ଘଟିବ, ଶିକ୍ଷକ ଅଧ୍ୟାପକ 80% ଶିକ୍ଷା ବ୍ୟବସ୍ଥାକୁ ସୁଧାରୁଥିବା ଲୋକମାନଙ୍କର ସମସ୍ୟାର ସମାଧାନ ହେବ।
ରାଜ୍ୟ ସରକାରଙ୍କ ପାଖରେ 800, 900, 1000 କୋଟି ଟଙ୍କା କେତେ ଆବଶ୍ୟକ ନାହିଁ।
ନାଇଁ, ଏଇଠି ଆପଣ ତିନି ଜଣ ବରିଷ୍ଠ ଶିକ୍ଷକ ନେତା ଅଛନ୍ତି। ମୁଁ ଆସିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି ବାବୁ। ମୋର ଖାଲି ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ ଯେ ଆପଣମାନେ ଯେଉଁ କଥା ମୁଁ ତାଙ୍କୁ ବି ପଚାରୁଥିଲି, ଆପଣମାନେ ବାରମ୍ବାର ଆଲୋଚନା କରୁଛନ୍ତି, ବାରମ୍ବାର ଆନ୍ଦୋଳନ ବି କରୁଛନ୍ତି, ତ ଗୋଟେ ନିର୍ଦ୍ଦିଷ୍ଟ ଷ୍ଟାଣ୍ଡ କାହିଁକି ନେଉନାହାନ୍ତି ଯେ ଆଜି ନୁହଁ ତ କେବେ ନୁହଁ, ଏଭଳିଆ ଏକ ଷ୍ଟାଣ୍ଡ କାହିଁକି ଆପଣମାନେ ନେଉନାହାନ୍ତି?
ଦେଖନ୍ତୁ, ଶିକ୍ଷକମାନେ କୌଣସି ତ କଳକାରଖାନା ସହିତ କାମ କରୁନାହାନ୍ତି, କାମ କରୁଛନ୍ତି ବିଦ୍ୟାଳୟ ଏବଂ କିଛି କୋମଳମତି ଶିଶୁ। ଏଇ ବ୍ୟବସ୍ଥାଟା ସହିତ ଶିକ୍ଷକମାନେ ଅଛନ୍ତି ବୋଲି, ନରମ ମନୋଭାବ ଅଛି ବୋଲି, ଏଇଟା ଓଡ଼ିଶା ଭଳିଆ ଏକ ରାଜ୍ୟ ବୋଲି ଆଜି ଶିକ୍ଷକମାନଙ୍କର ଏ ଅବସ୍ଥା ଦୀର୍ଘ 24 ବର୍ଷ ପରେ ବି ସମାଧାନ ହେଉନି। ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ ଗାନ୍ଧୀକି ଏତେ ଦିନ ଲାଗିନଥିଲା। ମୁଁ ଦ୍ୱିତୀୟ କଥାଟା କହିବି, ମ୍ୟାଡ଼ାମ୍ ଯେଉଁ କଥା କହୁଥିଲେ, ପ୍ରକୃତରେ ତାଙ୍କ ସରକାର ଯାହା କରିଛନ୍ତି ମୁଁ ଏଥିରେ ଏକମତ ହେଉଛି। ତାଙ୍କ ସରକାର ଏହା କରିଛନ୍ତି, ଦେଶ ସ୍ୱାଧୀନତା ବେଳେ 135ଟା ହାଇସ୍କୁଲ, ଆଜି 9000 ହାଇସ୍କୁଲ, ସେଥିରୁ 5000 ସ୍କୁଲରୁ ଅଧିକ ହେଉଛି ସରକାରୀ ଆଉ ଅନୁଦାନ ପ୍ରାପ୍ତ। ସେ ସବୁକୁ ଅନ୍ୟ କେହି ସରକାର ବା ବିଜୁବାବୁ କରିଛନ୍ତି। ନବୀନ ବାବୁଙ୍କ ସରକାର ଗୋଟିଏ ସ୍କୁଲକୁ ସରକାରୀ କରିନାହାନ୍ତି। ଯେତେ ସ୍କୁଲ ଆଜି ଦେଖୁଛନ୍ତି ଏଡେଡ୍ ସ୍କୁଲ, ସେ ସବୁ ଭିତରୁ ଆଜି ନବୀନ ବାବୁଙ୍କ ସରକାର ବ୍ଲକ ଗ୍ରାଣ୍ଟ କରିଛନ୍ତି। ଓଡ଼ିଶାରେ ପାଖାପାଖି 5000 ସ୍କୁଲକୁ ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଭିତରୁ ଠେଲି ଦେଇଛନ୍ତି, ଯାହା କୁତୁରା ବି କୋଉଠି କେହି କରିବାକୁ ସାହସ କରିନଥିଲେ। ଅନୁଦାନ ଆଇନ ବିଜୁବାବୁ କରିଥିଲେ, ଆକୁ
କିନ୍ତୁ ସେ ବ୍ଲକ ଗ୍ରାଣ୍ଟକୁ ବି ତ ପରବର୍ତ୍ତୀ ସମୟରେ ଉଚ୍ଛେଦ ବି କରିଛନ୍ତି।
କେବେ 18 ବର୍ଷ ଯାଇସାରିଲା ପରେ ଆମେ ରିଟାୟାରମେଣ୍ଟ
ଉଚ୍ଛେଦ
କିଛି ହିଁ ନାହିଁ।
ହେଇସାରିଲୁଣି, କିଛି ନାହିଁ କାହାରି,
ସେଇ ଉଚ୍ଛେଦରେ କିଛି ମାନେ ହିଁ ନାହିଁ।
ଉଚ୍ଛେଦ କରିଥିଲା ମାନୁଆଲ କରିବାକୁ ଆସୁ।
ମେନି ପିପୁଲ୍ସ ରିଟାୟାର୍ଡ।
ଆମେ ସେ ଉଚ୍ଛେଦରେ କିଛି ମାନେ ହିଁ ନାହିଁ।
ଆଉ ମୁଁ ଯୋଉ ସୁପ୍ରିମକୋର୍ଟର ଦିଆଯାଉଛି, ସୁପ୍ରିମକୋର୍ଟ କଥା କହିବା କଥା ନୁହଁ, ଜଣେ ସଚେତନ ନାଗରିକ।
ଆମେ ଆଶା କରୁଛୁ
ନାଇଁ, ପ୍ରକାଶ ବାବୁ ତ କହୁଥିଲେ, ଫୋନଟା ଧରନ୍ତୁ, 20 ବର୍ଷ ଚାକିରି ପରେ ବର୍ତ୍ତମାନ ଗ୍ରାଣ୍ଟ ଦେଲ। ବର୍ତ୍ତମାନ 90 ମସିହା ଚାକିରି କରିଥିବା ଲୋକ ଯାହା, 2008 ମସିହା ଚାକିରି କରିଥିବା ସେୟା। ଇଏ କୋଉ ଗ୍ରାଣ୍ଟ ଆଇନ? ଇଏ କେବଳ ଗୋଟେ ବିକଳାଙ୍ଗ ଗ୍ରାଣ୍ଟ ଆଇନ, ଯୋଉଟାକୁ ଆମେ ବିରୋଧ କରୁଛୁ। ରାଜ୍ୟ ସରକାର ମାନିଛନ୍ତି ଆକୁ,
ଯଦି ପ୍ରକୃତରେ ଯଦି ନବୀନ ବାବୁଙ୍କର କରିବା ପାଇଁ ଇଚ୍ଛା ଅଛି ବା ଘୋଷଣା କରିଛନ୍ତି ଏହା ଏକ ଐତିହାସିକ ଆଇନ, ତାହେଲେ ତାହାକୁ ଏକ ବିକଳାଙ୍ଗ କରିଛି କିଏ ସେଟା ଆଲୋଚନା କରାଯାଉ। ମୁଁ କହିବା କଥା, ଯଦି କେହି ଆକୁ ନବୀନ ବାବୁଙ୍କର ଘୋଷଣାକୁ, ନବୀନ ବାବୁଙ୍କର ଇଚ୍ଛାକୁ ଏବଂ ତାଙ୍କର ଯେଉଁ ଶିକ୍ଷକମାନଙ୍କ ପ୍ରତି ଆନ୍ତରିକତା ବୋଲି କହୁଛନ୍ତି ମ୍ୟାଡ଼ାମ, ସେ କଥାକୁ ଆମେ ସ୍ୱୀକାର କରୁଛୁ ଯେ ତାକୁ ତାହେଲେ ମଝିରେ କିଏ କ୍ଷତିଗ୍ରସ୍ତ କରିଛି, କିଏ ସେ ଶିକ୍ଷକ ଆଉ ସରକାରଙ୍କ ଭିତରେ ପ୍ରାଚୀର ହେଇକି ଛିଡ଼ା ହେଉଛି, ଯାହାଫଳରେ କି ଶିକ୍ଷକମାନେ ରାଜରାସ୍ତାକୁ ଆସିବା ପାଇଁ ଚାହୁଁଛନ୍ତି।
ବାଧ୍ୟ ହେଉଛନ୍ତି।
ଓଡ଼ିଶାର 4.5 କୋଟି ଜନସାଧାରଣ ଅପେକ୍ଷା କରୁଛନ୍ତି। ଏ ବିଦ୍ୟାଳୟ ଖାଲି ତ ଶିକ୍ଷକମାନଙ୍କର ନୁହଁ, ଏ ବିଦ୍ୟାଳୟ ହେଉଛି ଓଡ଼ିଶାର 56 ଲକ୍ଷ ପିଲାଙ୍କର, ଏ ବିଦ୍ୟାଳୟ ହେଉଛି ଓଡ଼ିଶାର 2.5 କୋଟି ଜନସାଧାରଣଙ୍କର। ସେମାନେ ୟାକୁ ପଇସା ଦେଇ, ଗାଁରୁ ଚାନ୍ଦା ଦେଇ, ଜାଗା ଦେଇ, ବାଡ଼ି ଦେଇ ତିଆରି କରିଛନ୍ତି। ୟାକୁ ପରବର୍ତ୍ତୀ ଅବସ୍ଥାରେ ଟେକ୍ ଓଭର କରିବା ହେଉଥିଲା ସରକାରଙ୍କର ଲକ୍ଷ୍ୟ, କାରଣ ଏଇଟା ଗୋଟେ ଡେମୋକ୍ରାଟିକ ରାଷ୍ଟ୍ରରେ ସରକାର ଗୋଟେ ପ୍ରଗତିଶୀଳ ରାଷ୍ଟ୍ର ସରକାର, ଏ ସରକାର ହାତକୁ ନେବେ। ହାତକୁ ନେଲା ବେଳେ ତାକୁ ଏଭଳି ଯେଉଁ ବିକୃତ ବିକଳାଙ୍ଗ କରିକି ନିଆଯାଉଛି। ଓଡ଼ିଶାରେ ଅନ୍ୟ ସମସ୍ତ ବର୍ଗର ଶିକ୍ଷକ କର୍ମଚାରୀମାନେ ଗୋଟିଏ ରାସ୍ତାରେ ଅଛନ୍ତି, ଗୋଟିଏ ଭାବରେ ଅଛନ୍ତି। କିନ୍ତୁ ମୁଁ ପ୍ରଥମରୁ କହିଛି, ଏଇ ଯେଉଁ ସେକ୍ସନ ଯାହାକୁ ବ୍ଲକ ଗ୍ରାଣ୍ଟ ବୋଲି କୁହାଯାଉଛି, ଏଥିରେ କିଛି ଲୋକ କିଛି ଅର୍ଥ ପଳେଇବ। ରାଜ୍ୟ ସରକାର ଅନେକ ଯୋଜନା ତିଆରି କରୁଛନ୍ତି, ଆଉ ସେ ଯୋଜନା ମଧ୍ୟ ଲୋକଙ୍କ ପାଖକୁ ଯାଉଛି। ସେ ଯୋଜନାର ଅର୍ଥ ଖର୍ଚ୍ଚ କରୁଥିଲା ବେଳେ ଶିକ୍ଷା ଯାହାକୁ ସରକାର ନିଜେ କହୁଛନ୍ତି ଯେ ଏଇଟା ମାନବ ସମ୍ବଳର ବିକାଶର ପ୍ରଥମ ହେତୁ, ଏଥିରେ ଖର୍ଚ୍ଚ ହେଲେ ବିକାଶ ବଢ଼ିବ, ସମ୍ବଳ ବଢ଼ିବ, ପିଲା ପାଠ ପଢ଼ିବେ, ଆଉ ଭବିଷ୍ୟତରେ ଦେଶ ବିଦେଶରେ ଯାଇକି ଛିଡ଼ା ହେବେ। ତା ପ୍ରତି ଏଇ ବ୍ୟବସ୍ଥା ଯଦି ଉଲ୍ଲଂଘନ।
ମୁଁ ଆସିବି ବର୍ତ୍ତମାନ ସୁଲତା ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ ଦେଖୁଛନ୍ତି କେତେ ଲମ୍ବା ଚଉଡ଼ା ଅଭିଯୋଗ ରହିଛି ଶିକ୍ଷକ ସମାଜର ଆପଣମାନଙ୍କ ପ୍ରତି, କିନ୍ତୁ ଆପଣ ଆଉ ଗୋଟେ ବି ଜିନିଷ ଲକ୍ଷ୍ୟ କରିଥିବେ ଯେ ଆଗକୁ ନିର୍ବାଚନ ଆସୁଛି, ଆଉ ଏଇ ନିର୍ବାଚନ ବର୍ଷରେ ଶିକ୍ଷକମାନେ ପୁଣି ଥରେ ସଜବାଜ ହେଲେଣି ଏତେ ବଡ଼ ସଂଖ୍ୟାରେ ଆନ୍ଦୋଳନ କରିବେ ବୋଲି।
ଶୁଣନ୍ତୁ, ଗୋଟେ କଥା ହେଉଛି, ଯଦି ଆମେ ସବୁ ଜିନିଷକୁ କେବଳ ନେଗେଟିଭ ଭାବରେ ଦେଖିବା ଆଉ ଆଲୋଚନା କରିବା।
ନାଇଁ, ପଜିଟିଭ ମ୍ୟାଡ଼ାମ କୁହନ୍ତୁ, ସରକାର ଦେବେ ତ?
ଗୋଲକ ଭାଇ, ଆପଣ କହୁଥିଲେ, ମୁଁ ତ ଗୋଟେ ୱାର୍ଡ କହିନି।
ନାଇଁ, ପଜିଟିଭ ଆପଣ କୁହନ୍ତୁ, ସରକାର ଆକୁ ଦେଇଦେବେ।
ମୁଁ କହିଛି ୱେନ୍ ଆପଣଙ୍କ ଟର୍ନ ଯେତେବେଳେ ଆସିବ ଆପଣ ପୁଣି କହିବେ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ବ୍ୟସ୍ତ ଶୁଣନ୍ତୁ ଯେ ଆପଣ ଯେତେବେଳେ ସବୁ ଜିନିଷକୁ ନେଗେଟିଭ ଇଏ କରିବେ, ଆପଣ ଯଦି ପବିତ୍ର ଭାଇ କହିଲେ ଯେ ଆଜ୍ଞା ସରକାର 17 ବର୍ଷର 18 ବର୍ଷର ସରକାର କଲେ, ଆପଣଙ୍କୁ ମୁଁ ପୁରା କହିଲି ଯେ 1994 ମସିହାରୁ, 1994 ମସିହାରୁ କ'ଣ ବିଜୁ ଜନତା ଦଳର ସରକାର ଥିଲା? ଆଉ ନଥ ଶୁଣନ୍ତୁ, 94, ଶୁଣନ୍ତୁ, 94 ମସିହାରୁ,
94 ମ୍ୟାଡ଼ାମ ଆଗେ କନଫର୍ମ ହୁଅନ୍ତୁ, ମତେ କନଫର୍ମ ହୁଅନ୍ତୁ। 94 ମସିହାରେ ଅନୁଦାନ ଆଇନ ଅଛି, ଲୋକମାନେ ଦରମା ପତ୍ର। 2000 ମସିହା ପରେ ରାଜ୍ୟର ଅନୁଦାନ ଆଇନ ବନ୍ଦ ଅଛି 4 ମସିହା।
ଶୁଣନ୍ତୁ ଆଜ୍ଞା, ଯୋଉ ଆପଣଙ୍କର ବ୍ଲକ ଗ୍ରାଣ୍ଟ, ତାପରେ ବ୍ଲକ ଗ୍ରାଣ୍ଟକୁ ଆସିଲା।
ଆପଣ ଜାଣିବା ଦରକାର। ନାଇଁ, ଆପଣ ବ୍ଲକ ଗ୍ରାଣ୍ଟ ଏଇ ସରକାର କରିଛନ୍ତି, ବ୍ଲକ ଗ୍ରାଣ୍ଟ ଏଇ ସରକାର କରିଛନ୍ତି।
ଶୁଣନ୍ତୁ ଆଜ୍ଞା, ତାପରେ ଆଜ୍ଞା ଆପଣ ଯଦି ଟୋଟାଲି କୋଉଠି ଉଚ୍ଛେଦ ହଉଥିଲା, କୋଉଠି କଣ ହଉଥିଲା, ସେ ସରକାର ଆପଣଙ୍କ ହଉ ଯାହା ବି ହଉ ବ୍ଲକ, ତାପରେ ଆପଣ ଶୁଣନ୍ତୁ, ତାପରେ ଆପଣଙ୍କର ଏଠି ଏବେ ଗ୍ରାଣ୍ଟିନେଡକୁ ଆସିଲା।
ମତେ ଗୋଟିଏ ମିନିଟ୍ ସ୍ପଷ୍ଟ କରିଦିଅ, ରାଜ୍ୟରେ ନାଇଁ, ମତେ ନାଇଁ ଆଗେ ନାଇଁ, ଗ୍ରାଣ୍ଟେଡ ଦୟା କରିନାହାନ୍ତି, କେହି ଦୟା କରିନାହାନ୍ତି, ପୁରାଣି ଦୟା କରିନାହାନ୍ତି।
ଆପଣ ନାଇଁ, ଆମେ ଆଜ୍ଞା କହିନୁ ଦୟା କରିବା କଥା ଆମେ ଉଠେଇନୁ, ଏଇଟା ଆପଣଙ୍କର ଜିନିଷ, ଦୟା କରିବା କଥା ଉଠେଇନୁ।
ନାଇଁ, ଶୁଣନ୍ତୁ ଆଗେ, ନାଇଁ, ମତେ ଟିକେ କହିବାକୁ ଦିଅନ୍ତୁ, ନାଇଁ ମତେ କହିବାକୁ ଦିଅନ୍ତୁ। 1969 ମସିହା ପରେ ନାଇଁ, 19
ଲେଟ୍
ଆପଣ ଶୁଣନ୍ତୁ, ଯାହା ବି ଆପଣଙ୍କୁ ଶୁଣନ୍ତୁ, ଯେତେ ଗୋଟେ କଥା କହିଲି ଯେ ଆଦେହରେ ଆମେ କେବେ କହିନୁ ଆପଣଙ୍କୁ ଆମେ ଦୟା କରୁଛୁ ବୋଲି, କିନ୍ତୁ ଆପଣ ଯଦି କହିବେ ଯେ କିଛି ହେଇନି ବୋଲିକି, ମୁଁ ସେଇଟାକୁ କହିଲି ହେଇଛି, ଆହୁରି ଆଗକୁ ହଉଛି ମଧ୍ୟ,
କହିସାରନ୍ତୁ।
କିଛି ହେଇନାହିଁ, ବରଂ ଆମକୁ ସଂକୁଚିତ କରାଯାଇଛି।
ହବ ମଧ୍ୟ, ହେଇଛି ନିଶ୍ଚିତ। ଜମା ସଂକୁଚିତ କରାଯାଏ ନାହିଁ ଆପଣଙ୍କୁ, ଜମା ଆପଣ ବହୁତ ଆପଣ ମାନଙ୍କର ଯୋଉମାନେ ସବୁ ସେ ଯୋଉ ବ୍ଲକ ଗ୍ରାଣ୍ଟ ଶିକ୍ଷକ ହିସାବରେ ଥିଲେ, କେତେ ପେମେଣ୍ଟ କମ ପାଉଥିଲେ, ଆଜି ଯଦି ଆମେ ଦେଖାଯାଏ ପାଖାପାଖି ଇକ୍ୱିଭାଲେଣ୍ଟ ଟୁ ଗୋଟେ SSB lecturer ଦରମା ପାଇଲେଣି ଆପଣ।
ନାଇଁ, ଆପଣ ମୁଁ କହିବି, ଇତିହାସ ତାର କହିବି, ଆପଣ ଗୋଟେ ମିନିଟ୍ ଶୁଣନ୍ତୁ। କମ ଦରମା ଦଉଥିଲା କିଏ?
ଶୁଣନ୍ତୁ ଆଜ୍ଞା, ନାଇଁ, କମ ଦରମା ଆପଣ କିଏ ପାଉଥିଲା, କଣ ହଉଥିଲା?
ସେ କମ ଦରମା ପାଇବା କଥା କି? ନାଇଁ ନାଇଁ, କିଏ ଦଉଥିଲା? କିଏ ଦଉଥିଲା? କିଏ ଦଉଥିଲା? ନାଇଁ ନାଇଁ, କିଏ ଦଉଥିଲା?
ଆଜି ଆପଣଙ୍କୁ ଯୋଉଟା ଦିଆଯାଉଛି, ଆଜି ଆପଣଙ୍କୁ ଯୋଉଟା ଦିଆଯାଉଛି, ଆପଣ ଝଗଡା କରୁଛନ୍ତି, ତାହେଲେ ମୁଁ କହିବି ଏଇଟା କେବେ ଗ୍ରହଣୀୟ ନୁହେଁ।
ମତେ ଶୁଣନ୍ତୁ, 1969 ମସିହା ପରେ ଆପଣ ଶୁଣନ୍ତୁ, ମତେ ଗୋଟେ ମିନିଟ୍ ଦିଅନ୍ତୁ, ମୁଁ
ଶୁଣନ୍ତୁ, କେବେ ଗ୍ରହଣୀୟ ନୁହେଁ।
ରାଜ୍ୟ ସରକାର 30 ବର୍ଷ ହେଲା SSB କରିନଥିଲେ, ଆମେ ତାଙ୍କୁ ବଳିନା ବର୍ତ୍ତମାନ 30 ବର୍ଷ ପରେ ଗୋଟେ SSB କଲେ, ତେଣୁ SSB ଆମ ସହିତ କାହିଁ ତୁଳନା କରାଯାଉଛି?
କହିଛି। ନା ନା, ଟିକେ ନା ନା, ଛାଡ଼ନ୍ତୁ ଆଗେ ସେ କଥା। ଗୋଟେ ମିନିଟ୍। 1969 ମସିହାରେ ଯେତେବେଳେ ଶିକ୍ଷା ଆଇନ ହେଲା, ବେସରକାରୀ ମହାବିଦ୍ୟାଳୟ ବିଦ୍ୟାଳୟ ପାଇଁ ଅନୁଦାନ ପ୍ରାବଧାନ ହେଲା 1974 ମସିହାରେ। କୁହନ୍ତୁ, 74 ମସିହା ପରଠାରୁ ଯିଏ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ନନ୍ଦିନୀ ଦେବୀ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ପରବର୍ତ୍ତୀ ସମୟରେ ମାନ୍ୟବର ଆମର ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ହେଲେ, ଜାନକୀ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ। କୋଉ ସରକାର ଏ ଅନୁଦାନ ଆଇନକୁ ବନ୍ଦ ଥିଲା, ବ୍ଲକ ଗ୍ରାଣ୍ଟ ପ୍ରଚଳନ କରିଥିଲା?
ନା ନା, ଆପଣ ଗଭର୍ଣ୍ଣମେଣ୍ଟ କରିଦେଲେନି।
ନାଇଁ ନାଇଁ, ମତେ କୁହନ୍ତୁ, ଏ ସରକାର କରିଛନ୍ତି।
ଆପଣ ଆଜି ଯୋଉ କଥା କହୁଛନ୍ତି, ଆଜି ଯୋଉ କଥା କହୁଛନ୍ତି, ସରକାର ହେଲାନି, ଆପଣ ସେତେବେଳେ କରିଦେଲେନି ସରକାର।
ଯଦି ଆମେ କରିଛୁ, ସେ ଅନୁଦାନ ଥିଲା, ଆପଣ ବନ୍ଦ କଲେ, ଆପଣ ବନ୍ଦ କରିଛନ୍ତି।
ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ଅନୁଦାନ ନୁହେଁ, ଗଭର୍ଣ୍ଣମେଣ୍ଟ ଅନୁଦାନ।
ଅନୁଦାନ ଆଇନଟାକୁ ବନ୍ଦ କରାଯାଇ ବ୍ଲକ ଗ୍ରାଣ୍ଟ କରାଗଲା। ଆପଣ ସେ କନସେପ୍ଟଟା କ୍ଲିୟର ହୁଅନ୍ତୁ।
ଆପଣ ଆଜି ଆପଣ କଣ କରାହେଇଥିଲା, ଆଜି କଣ କରାହେଇଛି? ଆପଣଙ୍କୁ ଗ୍ରାଣ୍ଟିନେଡ କରାହେଇଛି, ଗ୍ରାଣ୍ଟିନେଡ କରାଯାଇଛି ଆପଣଙ୍କୁ, କେମିତି କରାଯାଇନି?
କିଛି କରାଯାଇନି, କିଛି କରାଯାଇନି, କିଛି କରାଯାଇନି, କିଛି କରାଯାଇନି, କିଛି କରାଯାଇନି।
ଭୟଙ୍କର ସ୍ଥିତିକୁ ଠେଲି ଦିଆଯାଇଛି।
ଶୁଣନ୍ତୁ ଆଜ୍ଞା, ଗ୍ରାଣ୍ଟିନେଡ କରାଯାଇଛି ଆପଣଙ୍କୁ।
ଗୋଲକ ବାବୁ କହିଲେ, ଆପଣ ଶୁଣିଲେନି ପ୍ରଥମରୁ, ଯୋଉ ଗ୍ରାଣ୍ଟିନେଡ ନୁହଁ, ଗ୍ରାଣ୍ଟିନେଡ ହେଲେ କେମିତି?
ଆପଣ ଯଦି କହିବେ, ହଁ, ଗ୍ରାଣ୍ଟିନେଡ ଆଜ୍ଞା। ଶୁଣନ୍ତୁ ଆଜ୍ଞା,
92 ମସିହାରେ ଜଣେ ଚାକିରି କରିଛି, 2008 ମସିହାରେ ଜଣେ ଚାକିରି କରିଛି, ସିଏ ପାଇବ ଯଦି 37,000।
ଆପଣଙ୍କର ଯେତେବେଳେ
ଆପଣ ମତେ କୁହନ୍ତୁ, 92 ମସିହାରେ ଜଣେ ଚାକିରି କରିଛି, 2008 ମସିହାରେ ଜଣେ ଚାକିରି କରିଛି, ସିଏ ଯଦି ପାଇବ 37,000, ଇଏ ପାଇବ 37,000।
ନିୟମ ଯେତେବେଳେ ଯୋଉ ଅନୁସାରେ ହେଲା, ସେଇ ଅନୁସାରେ
ନା, ନିୟମ ନୁହଁ, ନୁହଁ,
ମୁଁ
ଆପଣ ହେଲେ।
ନିୟମ ନୁହଁ, ନିୟମ
ଆସିବି।
ମୁଁ ପରେ ପୂର୍ବବର୍ତ୍ତୀ
ନୁହଁ, ନିୟମ ନୁହଁ।
ମୁଁ ଆସିବି
ଅବସ୍ଥାରେ କଣ ହେଇଛି ସେଇଟାକୁ ଆମେ କହିପାରିବେନି।
ନାଇଁ, ନାଇଁ, ଆପଣ ଗୋଟିଏ ପାଖ ନ ଜାଣିକିରି ଗୋଟେ ପାଖ କହିଲେ ଠିକ ହବନି।
ପ୍ରକାଶ ବାବୁଙ୍କ ପାଖକୁ ଆସିବା ପାଇଁ ମୁଁ ଚାହୁଁଛି। ପ୍ରକାଶ ବାବୁ, ୟା ଦ୍ୱାରା କେତେ ଶିକ୍ଷକ କ୍ଷତିଗ୍ରସ୍ତ ହେଉଛନ୍ତି ବା ନୁକସାନରେ ରହୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆପଣ ଓଡ଼ିଶାରେ 60,000 ଶିକ୍ଷକ ସେ ବର୍ତ୍ତମାନ ଏ ରାସ୍ତାରେ ଛିଡ଼ା ହେଇଛନ୍ତି। ଆପଣ ସେମାନଙ୍କ ଭିତରୁ ପ୍ରାୟ 3,000ରୁ ଅଧିକ ଲୋକ ରିଟାୟାର୍ଡ କଲେଣି, ପାଖାପାଖି 5,000 ଲୋକ ଅବସର ନେଲେଣି। ଯେଉଁମାନେ ଅବସର ନେଲା ପରେ ବା ମୃତ୍ୟୁବରଣ କଲା ପରେ ତାଙ୍କ ପିଲା ଛୁଆଙ୍କର ଅବସ୍ଥା ଯଦି ଆପଣ ଦେଖିବେ, ମୁଁ ଆଜି ଜଣଙ୍କୁ ସାଥିରେ ଆଣିଥିଲି, ମଧ୍ୟ ଛାଡ଼ିକିରି ଆସିଲି, ବିଲରେ କାମ କରିବା ଭିତରେ ତାଙ୍କ ଉପାୟ କିଛି ନାହିଁ। ଏ ହେଉଛି ଓଡ଼ିଶାର ଶିକ୍ଷକମାନଙ୍କର ବର୍ତ୍ତମାନ ଆଜିର ଅବସ୍ଥା। ମ୍ୟାଡ଼ାମ ଯାହା କହୁଛନ୍ତି ଶିକ୍ଷା ସମ୍ପର୍କରେ, ତାଙ୍କର ଅନେକ ସମୟରେ ତାଙ୍କର ମୁଁ ଆଲୋଚନା ଶୁଣିଛି, ଅନେକ ସମୟରେ ତାଙ୍କର କିଛି ଗଭୀରତା ଅଛି ରାଜନୈତିକ ଭାବରେ, କିନ୍ତୁ ଶିକ୍ଷା ସମ୍ପର୍କରେ, ଅନୁଦାନ ଆଇନ ସମ୍ପର୍କରେ ମ୍ୟାଡ଼ାମ ଟିକେ ଆଉ ଭିତରକୁ ଗଲେ କଥା ଭଲ ହେବ ଯେ ଯେତେବେଳେ ଯେଉଁ ଯେଉଁ ସରକାର ଆସିଛନ୍ତି 94 ମସିହା ପର୍ଯ୍ୟନ୍ତ ସେମାନେ ଅନୁଦାନ ଦେଇଛନ୍ତି, 94 ମଧ୍ୟ ମସିହା ପାଖରୁ ଯେଉଁମାନେ ଯୋଗୀଭୂତ ହୋଇଛନ୍ତି ସେମାନେ ଆଜି ହନ୍ତସନ୍ତ ହେଉଛନ୍ତି। ଗୋଟିଏ ଦିନରେ ସମସ୍ତେ ସରକାର କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଗୋଟିଏ ବ୍ୟବସ୍ଥା ଚାଲି ଆସିଥିଲା ଏବଂ ସେ ବ୍ୟବସ୍ଥାକୁ ଅଧିକ ଲୋକାଭିମୁଖୀ କରିଥିଲେ, ଅଧିକ ଭଲ କରିଥିଲେ ବିଜୁବାବୁ, ଆମେ ତ ସ୍ୱୀକାର କରୁଛୁ।
1994ରୁ ତାହେଲେ ଆପଣ ଯଦି ସବୁବେଳେ ଠିକରେ ଥିଲେ, ରେଗୁଲାରାଇଜ କରିବା ପାଇଁ କାହିଁ ଯୁକ୍ତି
କିନ୍ତୁ 94 ମସିହାର ବିଜୁବାବୁ ଯେଉଁ ଅନୁଦାନ ଆଇନ ମ୍ୟାଡ଼ାମ, ଯେଉଁ ଅନୁଦାନ ଆଇନ ତିଆରି କଲେ
94 ମସିହାରେ ଚାକିରି କଲେ କେମିତି
ଆପଣ 94 ମସିହାରେ କାହିଁ ସରକାରଙ୍କ ମାନେ ଡିମାଣ୍ଡ କରୁଥିଲେ ଯେ ଆମକୁ ରେଗୁଲାରାଇଜ କରାଯାଉ?
ସେଥିରେ ଗୋଟିଏ ବିଦ୍ୟାଳୟକୁ ମଧ୍ୟ
ଆପଣ ତ ସବୁଥିରେ ଠିକରେ ଥିଲେ, ଆଉ ରେଗୁଲାରାଇଜ କରିବାର ପୁଣି ଆନ୍ଦୋଳନ କାହିଁ କରୁଥିଲେ ସେତେବେଳେ?
ନାଇଁ, ରେଗୁଲାରାଇଜ ହେଇନି ମ୍ୟାଡ଼ାମ, ଅନୁଦାନ ଦେବା କଥା ପଡ଼ିଛି, ଅନୁଦାନ ଆଇନଟା ଅଛି, ସେ ଅନୁଦାନ ଆଇନରେ ଦେବା କଥା।
94 ମସିହାରେ ଆରମ୍ଭ କରନ୍ତୁ, ଅନୁଦାନ ଆଇନଟା ଅଛି ନା।
ଆଜି ବି ଗ୍ରାଣ୍ଟିନେଡ୍ ଆଇନ ପ୍ରିଭେଲ କରୁଛି ଏବଂ ସେଥିରେ ଜଣେ ଲୋକ ଚାକିରି କଲେ ସେ ତାର ଦରମା କ'ଣ ପାଇବ, ତାର ପେନସନ କ'ଣ ପାଇବ, ତା ନିର୍ଦ୍ଧାରଣ ହେଇକି ଅଛି। ଆମେ ଯେତେବେଳେ ୟାକୁ ସରକାର ଚେଞ୍ଜ କରୁଛନ୍ତି ବା ଯଦି ଅନୁଦାନ ଆଇନ ଦେଲେ ବୋଲି କହିଲେ, ତାହେଲେ ସେଇ ପୁରୁଣା ଆଇନ ଭିତରକୁ ଦେଇଦେଲେ ସମାନ ନିୟମ ଏଇ ଯେ ଲାଗୁ କରାଯାଇଥାନ୍ତା, ତାହେଲେ ଶିକ୍ଷକମାନଙ୍କର ଜୁ ନଥିଲା ରାଜରାସ୍ତାକୁ ଆସିବା ପାଇଁ ବା ଆସିଥିଲେ ଲୋକଲୋଚନରେ ଏମାନେ ନିନ୍ଦିତ ହେଇଥାନ୍ତେ।
ନାଇଁ, ଗୋଲକ ବାବୁଙ୍କୁ ମୁଁ ଗୋଟେ ଜିନିଷ ଖାଲି ଜାଣିବା ପାଇଁ ଆପଣଙ୍କଠୁ ଚାହୁଁଛି ଯେ ଆପଣ କିଛି ସମୟ ପୂର୍ବରୁ ନିଜେ ସ୍ୱୀକାର କରୁଥିଲେ ଯେ ଏହି ସରକାର ସମୟରେ ଆପଣମାନଙ୍କର ଗ୍ରେଡ୍ ପେ ବଢ଼ିଛି, ଟଙ୍କା ବଢ଼ିଛି, ତାହେଲେ ଆପଣ କେମିତି କହୁଛନ୍ତି ଯେ ସରକାର ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ପ୍ରତି ଉଦାସୀନ ହୋଇଯାଇଛି?
କୋଉଠି ସମ୍ପୂର୍ଣ୍ଣ ଆମେ ତ କେବେ କହୁନୁ। ଆମେ କହିଛୁ ଯୋଉ ବ୍ୟବସ୍ଥା ସେ କରିଛନ୍ତି ତାକୁ ଗୋଟେ ବିକଳାଙ୍ଗ ଭାବରେ କରିଛନ୍ତି। No principle is there. ଆମେ କହୁଛୁ ରାଜ୍ୟ ସରକାର ଆଜି ଦିନରେ ଯେ 2004 ପରଠାରୁ ଯେଉଁ ବ୍ଲକ ଗ୍ରାଣ୍ଟ ହେଲା ସେବେଠାରୁ ସେ ଗୋଟେ ନିୟମ କରନ୍ତୁ। ସେ ନିୟମ ଅନୁସାରେ ତାକୁ ଯଦି ଆମେ ଡିଭାଇଡ୍ କରିବୁ, ଆମେ ତାକୁ ଯଦି ନ ମାନିବୁ, ରାଜ୍ୟ ସରକାର ସେତେବେଳେ କହିବେ। ରାଜ୍ୟ ସରକାର ପରୋକ୍ଷରେ ପ୍ରତ୍ୟକ୍ଷରେ ମାନୁଛନ୍ତି ଯେ ଏଇଟା ଗୋଟେ ଆମେ ଫିନାନ୍ସିଆଲ କ୍ରଞ୍ଚ ପାଇଁ କରିଛୁ, କିନ୍ତୁ ଫିନାନ୍ସିଆଲ କ୍ରଞ୍ଚ ନାମରେ ତୁମେ ତ ଆହୁରି ବହୁତ ଉନ୍ନତିମୂଳକ କାମ କରୁଛ। ଯେଉଁମାନେ ମୁଖ୍ୟ କାମ କରୁଛନ୍ତି, ଆମେ 18 ବର୍ଷ 20 ବର୍ଷ ଚାକିରି କରିସାରିଲା ପରେ ଯଦି ସବୁ ସମାନ ହେବୁ ଏବଂ ଅତିରେ ଅତି ବେଶୀରେ 34,000 ଟଙ୍କା ବର୍ତ୍ତମାନ ସେ ଆମକୁ ଦେଉଛନ୍ତି ଏବଂ ସେଇଟାର ପୁଣି ଏଣ୍ଡ ହେବ। ସୋ is it we ଗୋଟେ ଲେକ୍ଚର ଏଠି ବଞ୍ଚିବ କେମିତି 34,000 ଟଙ୍କାରେ? ଆକୁ କ'ଣ ଚିନ୍ତା କରିବା କଥା ଆସିନି? ମ୍ୟାଡ଼ାମ ଯୋଉ ତାକୁ SSB ଠାରୁ ପାଖାପାଖି ପାଉଛନ୍ତି, SSB ତମକୁ କିଏ ମନା କରିଥିଲା ସେତେବେଳେ କରିବା ପାଇଁ? ତମେ ସେତେବେଳେ ଇଣ୍ଟରଭ୍ୟୁ ଆମକୁ ନେଲନି, ଆମେ ତମକୁ ଯେତେବେଳେ ଛିଡ଼ା କରିଦେଲୁ, 15 ବର୍ଷର ମୁଖ୍ୟମନ୍ତ୍ରୀ କରେଇଦେଲୁ, ସବୁ ରାଜ୍ୟକୁ ବର୍ତ୍ତମାନ ଶିକ୍ଷିତ କରିଦେଲୁ, ସେତେବେଳେ ତମେ କହୁଛ ଆମକୁ, ବର୍ତ୍ତମାନ କହୁଛ ଆମର ଯୋଗ୍ୟତା ନାହିଁ। ତମେ କେତେବେଳେ ଆମ ଯୋଗ୍ୟତା ଟେଷ୍ଟ କରୁଛ? ଆଜି ଦିନ ବି ଟେଷ୍ଟ କରନ୍ତୁ। We are ready to face any interview. ଯଦି ଆମେ ପାସ୍ ନ କରିବୁ, ଆମେ ଡିମାଣ୍ଡ କରିବୁନି। ରାଜ୍ୟ ସରକାର ସେ ଜୁ ଅଛି କି ଯେ ସେ ଇଣ୍ଟରଭ୍ୟୁ କରିବ ଏବଂ ଆମେ ତ ସେ କଥା ତ ସ୍ପଷ୍ଟୀକରଣ ଦିଅନ୍ତୁ। ଆମେ ତ କହୁଛୁ ରାଜ୍ୟ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ। ଯଦି ଆମର କ୍ୱାଲିଫିକେସନ ନାହିଁ ଗ୍ରାଣ୍ଟ ପାଇଁ, ଆମେ ନେବୁ ନାହିଁ। ତେଣୁ ଯଦି ଅଛି ତାକୁ କାହିଁକି ସେ ଗୋଟେ ନିୟମ କରୁନାହାନ୍ତି? କାହିଁକି ରାଜରାସ୍ତାକୁ ବାରମ୍ବାର ଆସୁଛୁ? କାହିଁକି ଆମକୁ ହନ୍ତସନ୍ତ କରୁଛନ୍ତି? କ'ଣ ରାଜ୍ୟ ସରକାର ଶିକ୍ଷକମାନଙ୍କ ପାଇଁ କରିନାହାନ୍ତି?
ଜେଲକୁ ନେଇଛନ୍ତି, ପୋଲିସ ଲଗେଇ ମାଡ଼ ମାରିଛନ୍ତି, ସବୁ କରିଛନ୍ତି ଏବଂ ତାପରେ ବି ବର୍ତ୍ତମାନ କହୁଛନ୍ତି ଆମେ କାହିଁକି ଆଉଥରେ ଆନ୍ଦୋଳନକୁ ଆସୁଛୁ। ତ ଆମେ ଆମର ହକ୍ ଛାଡ଼ିବୁ ନାହିଁ। ତେଣୁ ନ୍ୟାଯ୍ୟ ଦାବି ନ ପାଇବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ରାଜ୍ୟ ସରକାର ତାଙ୍କ ଯାହା କରିବା କଥା କରନ୍ତୁ, ଆମେ ମଧ୍ୟ ଆମ ଆନ୍ଦୋଳନରେ ଆମେ ସ୍ଥିର।
ଅର୍ଦ୍ଧେନ୍ଦୁ ବାବୁ, ଗୋଟିଏ ନିବେଦନ କରିବି ମ୍ୟାଡ଼ାମକୁ, ରାଜ୍ୟ ସରକାରଙ୍କୁ ତାଙ୍କ ମାଧ୍ୟମରେ। କୋଉ କର୍ମଚାରୀ ଅଛନ୍ତି, ଇଭିନ୍ ବି ଠିକା କର୍ମଚାରୀ, ଇଭିନ୍ ବି ଘରେ ଜଣେ ଲୋକ ଚାକିରି କରୁଛି, ତା ମାଲିକ ତାଠାରୁ ଲେଖି ନେଉଛି କି ଯେ ଯାବଚନ୍ଦ୍ରକେ ତମେ କୌଣସି ତମ ପ୍ରତି ଅନ୍ୟାୟ କରାଗଲେ ଚାବୁକ ମାରିଲେ ବି ତମେ ଯାଇପାରିବନି କୋର୍ଟକୁ, ତମର ଯଦି କୋର୍ଟ କରିଛ ତାହେଲେ ଉଚ୍ଛେଦ କରିବ। ଇଏ ଯେଉଁ ମଧ୍ୟଯୁଗୀୟ ବ୍ୟବସ୍ଥା, ଇଏ ବ୍ୟବସ୍ଥାକୁ ସାର୍ କାହିଁକି ଲଗେଇଛନ୍ତି, କୋଉ ଉଦ୍ଦେଶ୍ୟ ରଖିକିରି? ଯଦି ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ସେ ଦେଲେ, ତାହେଲେ ରାଜ୍ୟ ସରକାର ଆମର, ଆମେ ମଧ୍ୟ ସରକାର, ଏ ରାଜ୍ୟରେ ଶିକ୍ଷକ କର୍ମଚାରୀ ଇଏ ଗୋଟେ ହେଉଛନ୍ତି ମଧ୍ୟବିତ୍ତ ଶିକ୍ଷିତ ଗୋଷ୍ଠୀ। ଏମାନେ ଗୋଟିଏ ଆଫିଡେଭିଟ୍ ଦେବେ କି, ରିଟିନ୍ ଇଣ୍ଟିମେସନ୍ ଦେବେ କି, ଯେଉଁଥିରେ କି ଚୁକ୍ତି ରହିବ ଏସବୁ କଥା? ଏଠି କୋଉ ଆଇନଗତ ଭାବରେ ରାଜ୍ୟ ସରକାର ଏହାକୁ ଚିନ୍ତା କରିଛନ୍ତି ଯେ ଜଣଙ୍କର ରାଇଟଟାକୁ କଟଲ କରିବା ପାଇଁ ସରକାର ଗୋଟିଏ ଏଭଳି ଏକ ଲିଖିତ ଭାବରେ ନେବେ? କୋଉ କର୍ମଚାରୀଙ୍କଠୁ ନିଆଯାଉଛି, ଠିକା ନା ସରକାରୀ ନା କୋଉ କର୍ମଚାରୀମାନଙ୍କ କେବଳ ନିଆଯାଉଛି, ରାଜ୍ୟ ସରକାର ଏକଥା ଲଦି ଦେଇଛନ୍ତି। ଆଉ ଏହାକୁ ଗ୍ରହଣ କରିବା ପାଇଁ ଆଜି କୋଉ ସ୍ତରରେ ଆଜି ଯେଉଁମାନେ ଆପଣମାନେ ଯେଉଁମାନେ ଅର୍ଦ୍ଧେନ୍ଦୁ ବାବୁ କାମ କରୁଛନ୍ତି ଏଠି, ଯଦି ଏଠି ବାଧ୍ୟ କରାଯାଏ ଯେ ଆପଣ ଏଭଳି ଗୋଟେ ମୁଚାଲିକାରେ, ବ୍ୟକ୍ତିଗତ ମୁଚାଲିକାରେ ଦସ୍ତଖତ କରିକି ଦିଅ, ତାହେଲେ କୌଣସି ଜାଗାରେ ମୁଁ ତ କହୁଛି ଏଭଳି ଭାବରେ ଜଣେ ଘରେ କାମ କରୁଥିବା, ମାନେ ଶ୍ରମ କରିକି ବଞ୍ଚୁଥିବା ଲୋକଟା ମଧ୍ୟ ଦସ୍ତଖତ କରିବାକୁ ଆସିବନି। କିନ୍ତୁ ଓଡ଼ିଶାର ଶିକ୍ଷକ କର୍ମଚାରୀମାନଙ୍କୁ ଏକ ବାଧ୍ୟ କରିବା, ଏଇଟା ଏକ ମଧ୍ୟଯୁଗୀୟ ବ୍ୟବସ୍ଥା, ଏଇଟା ଗୋଟେ ଜବରଦସ୍ତ ବ୍ୟବସ୍ଥା ନା ଏହା ଏବେ ଶିକ୍ଷକ କର୍ମଚାରୀମାନଙ୍କ ଉପରେ ଲାତ ମାରିବାର ବ୍ୟବସ୍ଥା? ଏକଥା କହିବେ କି, ଉତ୍ତର ଦେବେ କି?
ପ୍ରକାଶ ବାବୁ, ମୁଁ ଆସିବି ନିଶ୍ଚିତ ଭାବରେ ଏସବୁ ପ୍ରଶ୍ନର ଉତ୍ତର ଆମେ ଖୋଜିବା ମ୍ୟାଡ଼ାମ୍ ସୁଲତା ଦେଓଙ୍କ ଠାରୁ। ବର୍ତ୍ତମାନ ଏକ ନେଇଯିବା ଛୋଟ ବିରତି। ବିରତି ପରେ ସ୍ୱାଗତ। ଆମର ଆଲୋଚନା ଜାରି ରହିଥିଲା ଏବଂ ଶିକ୍ଷକ ସଂଘର ନେତାମାନେ ସରକାରଙ୍କ ପ୍ରତି ତାଙ୍କର ଅଭିଯୋଗ ଆଣିଛନ୍ତି, କହୁଛନ୍ତି ଯେ ସରକାର ତାଙ୍କର ସମସ୍ୟା ପ୍ରତି ଉଦାସୀନ ରହିଛନ୍ତି ଏବଂ ତାଙ୍କ ସମସ୍ୟା ଗୁଡ଼ିକର ସମାଧାନ କରାଯାଉନି। ମ୍ୟାଡ଼ାମ୍, ଏଇଠି ଗୋଟେ ଜିନିଷ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି ଯେ ଶିକ୍ଷକ ସଂଘ ସଂଘବଦ୍ଧ ଭାବରେ ଏବଂ ଇଣ୍ଡିଭିଜୁଆଲି ଅନେକ ସମୟରେ କୋର୍ଟ କଚେରୀ ଦ୍ୱାରସ୍ଥ ହେଉଛନ୍ତି, କ'ଣ ଏଇଥିରୁ ବଞ୍ଚିବା ପାଇଁ ସରକାର ସେଇ ଯେଉଁ ଏଫିଡେଭିଟ୍ କଥା କହିଛନ୍ତି?
ନାଇଁ, ଶୁଣନ୍ତୁ, ଆଫିଡେଭିଟ୍ କଥା ଯଦି କହିବେ, ସେ ଏବେ କୁହାଯାଉଛି ଯେ ଆପଣଙ୍କର ରିଟେନ୍ ଇଣ୍ଟିମେସନ୍ ଗୋଟେ ଦିଅନ୍ତୁ ବୋଲିକି। ସେ ସରକାର ସେଇ ଆଫିଡେଭିଟ୍ ଉପରେ ମଧ୍ୟ ସେତିକି ଆଉ ଇଏ କରିକି ରହିନାହାନ୍ତି। ମୁଁ ଏବେ ମଧ୍ୟ କହିବି ୱିଥ୍ ଡ୍ୟୁ ରେସ୍ପେକ୍ଟ ଯେ ଯେଉଁମାନେ ଅଛନ୍ତି, ଯେଉଁମାନେ ନିଶ୍ଚିତ ଭାବରେ ଗୋଟେ ସ୍ୱାଧୀନ ରାଷ୍ଟ୍ରରେ ନିଜର ମତ ବ୍ୟକ୍ତ କରିବା, କେଉଁଠି ଷ୍ଟ୍ରାଇକ୍ କରିବା, ଏଇଟା ଗୋଟେ ସାଧାରଣ କଥା, ଏଇଟା ଗୋଟେ ଇଏ ନୁହେଁ। ଯେଉଁଟା କହୁଥିଲେ ଯେ ଗୋଲକ ଭାଇ କିମ୍ବା ପ୍ରକାଶ ଭାଇ ଯେ ଆମେ କେଉଁଠି କରିପାରିବୁନୁ, ସେମିତି କିଛି ନାହିଁ ଯେ ସରକାର ବି ଆପଣଙ୍କ ସାଙ୍ଗରେ କେବେ ସେଇଭଳି ପ୍ରକାର ବ୍ୟବହାର କରିବେନି। ଆପଣ କାହିଁ ସେମିତି ଭାବୁଛନ୍ତି? ମୁଁ ଏବେ ମଧ୍ୟ କହିବି ଯେ ଆମ ସରକାର ସବୁବେଳେ ଆପଣମାନଙ୍କ ପାଇଁ ପ୍ରୋଆକ୍ଟିଭ। କାମ କେଉଁଠି ସରିଯାଇଛି, ଏଣ୍ଡ ହେଇଯାଇଛି, ଫୁଲ ଷ୍ଟପ୍ ଲଗାଯାଇଛି ମଧ୍ୟ ନୁହେଁ, ପ୍ରୋସେସ୍ ଭିତରେ ଅଛନ୍ତି। ପୁଣି ମଧ୍ୟ ସେ ଦରକାର ପଡ଼ିଲେ ଆପଣମାନଙ୍କ ପାଇଁ ସରକାର ଚିନ୍ତା କରିବେ, କରୁଛନ୍ତି ମଧ୍ୟ। ଆପଣ ଭାବୁଛନ୍ତି ଯେ ଏଇଠି ଏଣ୍ଡ ହେଇଗଲା, ସେ ଜିନିଷ ଜମା ଭାବନ୍ତୁନି। ଆଉ ଗୋଟେ କଥା ଦେଖନ୍ତୁ, ଏଇ ଆପଣ କହୁଥିଲେ ଯେ ସେ ଲୋକ ଯିଏ ଅଛନ୍ତି, କିଛି ସାର୍ ଅଛନ୍ତି ଯେଉଁମାନେ ରିଟାୟାରମେଣ୍ଟ ହେଇଗଲେଣି, ତାଙ୍କ ପାଇଁ ଯଦି ଆମେ ସେ କଥାକୁ ମଧ୍ୟ ଯିବା, ସରକାର ଏଇ ସୁବିଧା ମଧ୍ୟ ଏବେ କରିଛନ୍ତି। ଯେଉଁମାନେ ଅବସରପ୍ରାପ୍ତ ଶିକ୍ଷକ ରହିଲେ, ସେମାନେ ମଧ୍ୟ ପାଖ ଲୋକାଲ ସ୍କୁଲ, ତାଙ୍କ ଗାଁ ସ୍କୁଲରେ, ଲୋକାଲ ସ୍କୁଲରେ ମଧ୍ୟ ସେମାନେ ଯାଇକି ପୁନର୍ବାର ପାଠ ପଢ଼େଇ ପାରୁଛନ୍ତି। ଆଗରୁ କେବଳ ଗଭର୍ଣ୍ଣମେଣ୍ଟ ଥିଲା, ଏବେ ମାନେ ଗଭର୍ଣ୍ଣମେଣ୍ଟ ଟେକେନ୍ ଓଭର, ଏବେ ଆଡେଡ୍ ବ୍ଲକ ଗ୍ରାଣ୍ଟ ସ୍କୁଲ ଯେଉଁମାନେ ରହିଲେ, ଯେଉଁ ଶିକ୍ଷକ କାହାକୁ ମନା ନାହିଁ। 10,000ରେ କାମ କରୁଥିଲେ, ଏବେ ସରକାର ଡିସାଇଡ୍ କରିକି 12,000 ମଧ୍ୟ କରୁଛନ୍ତି। ଆଉ ଯଦି ଦେଖାଯାଏ ଯେ ଯେଉଁମାନେ 60, ମାନେ କମ୍ ସେ କମ୍ 60ରୁ 65 ବର୍ଷ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ସମୟସୀମା ଦିଆଯାଇଛି। ଆମେ କହୁନୁ ଯେ ରାତାରାତି କୌଣସି ଦିନ ସବୁ ଜିନିଷର ସମାଧାନ ହେଇଯାଇଛି, କିନ୍ତୁ ଯେ ସରକାର କରୁନାହାନ୍ତି ବୋଲିକି ଯଦି ଆମେ କହିବା, ସବୁ ଜିନିଷକୁ ନେଗେଟିଭରେ ନେବା। ଆଉ ମୁଁ ଏବେ ମଧ୍ୟ ଆପଣଙ୍କୁ କହିବି ଯେ ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ ପିଲାମାନଙ୍କର ଭବିଷ୍ୟତ ଦେଖିଛନ୍ତି, ସରକାରଙ୍କ କଥା ଶୁଣିଛନ୍ତି, ସରକାର ଯେତେବେଳେ ଆଲୋଚନା କରିଛନ୍ତି ଆପଣ ଯାଇଛନ୍ତି, ଆପଣ ସରକାର କହିଲେ ଆପଣ ମାନିଛନ୍ତି। ଏବେ ମଧ୍ୟ ଆମର ସେ ଆଶା ଓ ବିଶ୍ୱାସ ଅଛି ଆପଣ ସରକାରଙ୍କ ସାଙ୍ଗରେ, ଆପଣ ପିଲାମାନ, ଛୋଟ ଛୋଟ ପିଲାମାନଙ୍କ ଭବିଷ୍ୟତ ଆପଣଙ୍କ ଉପରେ ନିର୍ଭର କରେ। ସେ ପିଲାମାନଙ୍କ ଭବିଷ୍ୟତକୁ ଦେଖିକିନା ଆପଣମାନେ କେବେ ଇଣ୍ଡଲ୍ଜ ହେବେନି ଆପଣଙ୍କର ଷ୍ଟ୍ରାଇକ୍ରେ। ସରକାରଙ୍କ ସାଙ୍ଗରେ ଆଲୋଚନା କରିବାର ମଧ୍ୟ ବାଟ ଅଛି, ଆପଣ ନିଜେ ଜାଣିଛନ୍ତି। ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ମଧ୍ୟ ବହୁତ ଜିନିଷ ସଲ୍ଭ ହେଇଯିବ। ଆମେ ଯଦି ଖାଲି ଭାବିବା ଯେ ଆମେ ଷ୍ଟ୍ରାଇକ୍ରେ ରାଜରାସ୍ତାରେ ବସିଲେ ଜିନିଷ ସଲ୍ଭ ହେବ, ନହେଲେ ହେବନି, ମୁଁ ତା ଫରରେ ମଧ୍ୟ ନୁହେଁ। ମୁଁ ଏବେ ମଧ୍ୟ କହୁଛି ଯେ କୌଣସି ଜିନିଷର ପୁରା ଏକଦମ ଫୁଲ ଷ୍ଟପ୍ ହେଇଯାଇନି କିମ୍ବା ସମାଧାନ ବାଟ ବହୁତ ଅଛି। ଆଉ ସରକାର ଆପଣ ପାଇଁ ପୁରା ପ୍ରୋଆକ୍ଟିଭ, ସବୁବେଳେ କାମ କରୁଛନ୍ତି, କାମ କରିବେ ମଧ୍ୟ।
ଶ୍ରୀଯୁକ୍ତ ପବିତ୍ର ମହଲା, ଯେମିତି ଆପଣ କହୁଥିଲେ, ଆପଣଙ୍କ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ ହେଇଥିଲା ଏବଂ ସେଥିରେ କହୁଥିଲେ ଯେ ଆପଣ 16 ତାରିଖ ଠାରୁ ଆନ୍ଦୋଳନ ଷ୍ଟାର୍ଟ କରିବେ। 16, 17, 18 3 ଦିନ ପ୍ରତୀକାତ୍ମକ ଭାବରେ ଆପଣ ଧାରଣା ଦେବେ ଏବଂ 18 ପରେ ସରକାର ଯଦି ଆପଣଙ୍କର ଦାବି ନ ମାନନ୍ତି ତାହେଲେ ଆପଣ ଏଗ୍ରେସିଭଲି ଆହୁରି ଆନ୍ଦୋଳନ କରିବେ, ରାଜ୍ୟ ସାରା ସ୍କୁଲ କଲେଜ ବନ୍ଦ କରିଦେବେ। ତ ଏଇ ଯେଉଁ 3 ଦିନ ପ୍ରତୀକାତ୍ମକ ଭାବରେ ଆପଣ ଧାରଣା ଦେବେ ବୋଲି କହୁଛନ୍ତି, ଏଇ 3 ଦିନ ଭିତରେ ତା ପୂର୍ବରୁ ବି ଆପଣ ସରକାରଙ୍କ ସହିତ କାହା ସହିତ ଆଲୋଚନା କରିବେ, ଏହାର ସମାଧାନ କରିବା ପାଇଁ ଚେଷ୍ଟା କରିବେ କି?
ନାଇଁ, ଆମେ ସରକାରଙ୍କ ସହିତ ଯାହା ମ୍ୟାଡ଼ାମ୍ କହୁଛନ୍ତି, ମ୍ୟାଡ଼ାମ୍ ଦଳୀୟ ଦୃଷ୍ଟିକୋଣରୁ କିଛି କଥା କହୁଛନ୍ତି, ତାଙ୍କ ଦଳ ପାଇଁ ମୁଁ ସେଥିରେ ମାନୁଛି, ସେଥିରେ ମୋର ବିରୋଧ କରିବାର ନାହିଁ, ସେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। କିନ୍ତୁ ମ୍ୟାଡ଼ାମ୍ ଯେଉଁ କହିଲେ ଯେ ଆଲୋଚନା କରିବା ପାଇଁ, ଆଲୋଚନା କରିଛୁ ବୋଲି ତ 25 ବର୍ଷ ଅପେକ୍ଷା କରିଛୁ। ଯଦି ଆପଣ ଭାବି ଦେଖିବେ ବିଭିନ୍ନ ସମୟରେ ଆଲୋଚନା କରିଛୁ, କିନ୍ତୁ ସେ ଆଲୋଚନାର ଫଳ କ'ଣ ହେଉଛି? ମ୍ୟାଡ଼ାମ୍ ତା ପୂର୍ବରୁ କହିଲେ କୋର୍ଟ କଥା ବି ଆପଣ ପଚାରୁଥିଲେ, ସେ କଥା ବି ଜାଣିବା ଦରକାର ଯେ ଓଡ଼ିଶାରେ ଶିକ୍ଷକ ଅଧ୍ୟାପକମାନଙ୍କ ପାଇଁ ଗୋଟେ ଓଡ଼ିଶାର ଏଜୁକେସନାଲ୍ ଟ୍ରାଇବୁନାଲ୍ ଅଛି। ଆପଣ ଦେଖନ୍ତୁ, ଟ୍ରାଇବୁନାଲରେ ଜଣେ ଜିତିଲା ପରେ ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ ହାଇକୋର୍ଟକୁ ଯିବେ। ହାଇକୋର୍ଟ ଯଦି ସେ ଲୋକଟି ଜିତିଗଲା, ଶିକ୍ଷକଟି ଅଧ୍ୟାପକଟିଏ, ସେ ତା କାମ ହେଉଛି ପାଠ ପଢ଼ାଇବା। ଯଦି ହାଇକୋର୍ଟ ବି ଜିତିଲା, ରାଜ୍ୟ ସରକାର ଦିଲ୍ଲୀକି ତାକୁ ନେବେ ସୁପ୍ରିମକୋର୍ଟକୁ। ସରକାର ସିନା ଦିଲ୍ଲୀ ପଳାଇବେ, ଶିକ୍ଷକ ଅଧ୍ୟାପକଟେ ଯେତେବେଳେ ଦିଲ୍ଲୀ ଯାଉଛି। ଏବଂ ଏମିତି ଗୋଟିଏ ବି ନଜିର ନାହିଁ ଯେ ରାଜ୍ୟ ସରକାର ଟ୍ରିବ୍ୟୁନାଲ ଜିତିଥିବା, ହାଇକୋର୍ଟ ଜିତିଥିବା ଏବଂ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟରେ ସେ ଅଧ୍ୟାପକ ଶିକ୍ଷକଟି ଜିତେ, ତାକୁ ଦରମା ଦିଅନ୍ତି। କେଉଁ ଭିତରେ ଦିଅନ୍ତି? ଯେଉଁ ଅନୁଦାନ ଆଇନ ଭିତରେ ଦିଅନ୍ତି। ତାକୁ ବ୍ଲକ୍ ଗ୍ରାଣ୍ଟ ଦେଇପାରନ୍ତିନି, ତା ଏରିୟର କାଟି ପାରନ୍ତିନି, ତାକୁ 50 ଲକ୍ଷ ଟଙ୍କା ରାତିରେ ଖୋଜି ଖୋଜି ଦିଅନ୍ତି, 60 ଲକ୍ଷ ଟଙ୍କା ରାତିରେ ଖୋଜି ଖୋଜି ଦିଅନ୍ତି। ସୁପ୍ରିମକୋର୍ଟରେ ଯେଉଁ ରହିଲା ଆଫିଡେଭିଟ୍ କଥା, ଇଏ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ। ସୁପ୍ରିମକୋର୍ଟ କହିଲେ ଯେତେବେଳେ ଗୋଟେ କିଛି ଲୋକ ଗୋଟେ କେସ୍ରେ, ଡେଡ୍ କେସ୍ରେ ଇଣ୍ଟରଭିନର ହେଇଥିଲେ, ମାନେ ସୁପ୍ରିମକୋର୍ଟ ଆଲାଉ କରିଥିଲେ, ଯେତେବେଳେ ସଂଖ୍ୟାଧିକ ଲୋକ 5 6 ଲୋକ ହେଇଗଲେ, ଯେତେବେଳେ ବଡ଼ ସଂଘର ଇଣ୍ଟରଭିନର ହେଇଗଲେ, ସୁପ୍ରିମକୋର୍ଟ କହିଲେ ସରକାର ଗୋଟେ ଅନୁଦାନ ଆଇନ ଆଣନ୍ତୁ। ସୁପ୍ରିମକୋର୍ଟ କେଉଁଠି କହିନାହାନ୍ତି ଆଫିଡେଭିଟ୍ ଦେବା କଥା। ସରକାର ଅନୁଦାନ ଆଇନ ଗୋଟେ ଆଣିଲେ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କଲେ, କହିଲେ ଅନୁଦାନ ଆଇନ, କିନ୍ତୁ ତା ସାଙ୍ଗରେ ଯୋଡ଼ିଲେ ଯେ ଏଇଟା ଆପଣଙ୍କୁ ଦେବାକୁ ସର୍ତ୍ତମୂଳକ ନେବାକୁ ପଡ଼ିବ। ତେଣୁ ରାଜ୍ୟ ସରକାର ଜାଣିବା ଦରକାର ଏଇଟା ପ୍ରାୟୋଜିତ କାର୍ଯ୍ୟକ୍ରମ, ଜଣେ ହାତ କାଟି ଲେଖିବନି। ଆନ୍ଦୋଳନ ଆମେ ପ୍ରତୀକାତ୍ମକ ଭାବରେ 16, 17, 18 କରୁଛୁ। ସମସ୍ତ ଶିକ୍ଷକ ଅଧ୍ୟାପକ କର୍ମଚାରୀମାନେ ସେ 3 ଦିନ ଆସିବେ, ସେଠି ଭୁବନେଶ୍ୱର ରହିବେ। ରାଜ୍ୟ ସରକାରଙ୍କୁ ସମସ୍ତେ ମାସ୍ ସିଏଲ୍ ନେଇକି ଆସିବେ, ସମସ୍ତେ ରହିବେ। ଆଉ ଦେଖିବେ ଆମେ ଯେଉଁ 60,000 ଲୋକ ଅଛୁ, ଆମ ସହିତ ଅନ୍ୟ ଶିକ୍ଷକ ସଂଗଠନ ଯେଉଁମାନେ ଦାବିରେ ନାହାନ୍ତି ସେମାନେ ଆମକୁ ସହଯୋଗ କରୁଛନ୍ତି, ସମସ୍ତେ ଆସିବେ, ଆନ୍ଦୋଳନ ରହିବେ। ରାଜ୍ୟ ସରକାରଙ୍କୁ ଯେ ସେ 3 ଦିନ ପ୍ରଭାବିତ କରିବ ନାହିଁ, ଯଦି ରାଜ୍ୟ ସରକାର ଜାଣିପାରିବେ ନା ପ୍ରକୃତରେ ଶିକ୍ଷା ବ୍ୟବସ୍ଥା ବହୁତ ସୁଡ଼ିଲା, ସବୁ ଶିକ୍ଷକ ଅଧ୍ୟାପକମାନେ ରାଜରାସ୍ତାକୁ ଆସିଲେ, ତାହେଲେ ନିଶ୍ଚିନ୍ତ ଭାବରେ ପରବର୍ତ୍ତୀ ସମୟରେ ଆମର ପୁଣି ଷ୍ଟିଅରିଂ କମିଟି ବସିବ, ନିଷ୍ପତ୍ତି ନେବ, ଏ ଆନ୍ଦୋଳନ ଅନ୍ୟ କେଉଁ ରୂପ ଦିଆଯାଇପାରିବ। ଆମେ ଆଶା ରଖିବୁ ଆପଣଙ୍କର ଯେଉଁ କଥା ରହିଲା, ଆସନ୍ତାକାଲି ବି ଅଛି ଗୋଟେ ୱାର୍କିଂ ଡେ, ଆମ ସହିତ ଆଲୋଚନା କରିବାର ଆବଶ୍ୟକତା ନାହିଁ। ମୁଁ ପ୍ରଥମରୁ କହୁଛି, ସରକାର ଆମ ଦାବି କଥା ଜାଣିଛନ୍ତି। ଆମେ ବହୁ ପର୍ଯ୍ୟାୟରେ ଆଲୋଚନା କରୁଛୁ, ମନ୍ତ୍ରୀସ୍ତରୀୟ କମିଟି ସହିତ ଆଲୋଚନା କରୁଛୁ, ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରୁଛୁ, ମଧ୍ୟସ୍ଥିମାନେ ବି ଜାଣିଛନ୍ତି। ତେଣୁ ସରକାର ସେ ତାର ନୀତିଗତ ନିଷ୍ପତ୍ତି ବିଜ୍ଞପ୍ତି ଆକାରରେ ଆସନ୍ତାକାଲି ବି ପ୍ରକାଶ କରିଦେଇପାରିବେ, ରବିବାର ଦିନ ସ୍ୱାଧୀନତା ଦିବସ ପ୍ରକାଶ କରିପାରିବେ। ଯେହେତୁ ଭାରତ ସ୍ୱାଧୀନତା, ଶିକ୍ଷକ ଅଧ୍ୟାପକମାନେ ସ୍ୱାଧୀନତା ସେନା ପାଆନ୍ତୁ, ଅଗଷ୍ଟ 15 ଦିନ ପ୍ରକାଶ କରିପାରିବେ। 16 ନ ଆସୁ, ଆମେ ବି ଚାହୁଁଛୁ 16 ନ ଆସୁ, ଯେହେତୁ ଆମେ ଶିକ୍ଷକ ଅଧ୍ୟାପକ କର୍ମଚାରୀ, ଆମେ ଚାହୁଁଛୁ 16 ନ ଆସୁ, ବଟ୍ ରାଜ୍ୟ ସରକାରର ଇଚ୍ଛା ଶକ୍ତି କେତେ ଆମକୁ ତାଙ୍କୁ ଦେଖିବାକୁ ଅଛି।
ନାଇଁ ଶ୍ରୀଯୁକ୍ତ ଗୋଲକ ନାୟକ, ସରକାରଙ୍କ ତରଫରୁ ବା ଶାସକ ଦଳ ତରଫରୁ କେହି ଆପଣଙ୍କୁ ସମ୍ପର୍କ କଲେଣି କି?
ନାଇଁ, ବର୍ତ୍ତମାନ ସାର୍ କେହି ସମ୍ପର୍କ ନାହିଁ। କିନ୍ତୁ ମୁଁ ଗୋଟିଏ କଥା ସୂଚେଇ ଦେବା ପାଇଁ ଚାହେଁ, 19/4 ଯେତେବେଳେ ଆମେ ପ୍ରତ୍ୟାହୃତ କଲୁ ଆନ୍ଦୋଳନ, ମାନ୍ୟବର ଚିଫ୍ ସେକ୍ରେଟାରୀ କହିଥିଲେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ କିଛି ନାହିଁ, ଆପଣ ଯିଏ କହୁଛନ୍ତି 1000 କୋଟି ଟଙ୍କା, ଏ 1000 କୋଟି ଟଙ୍କାର ଆମ ଉପରେ ପ୍ରଭାବ ପକାଇବନି, କିନ୍ତୁ if there is no legal complication ତାହେଲେ ଆମର ଦେବାର କିଛି ଅସୁବିଧା ନାହିଁ। ତ ଆମେ ସେତେବେଳେ ତାଙ୍କୁ କହିଥିଲୁ ରାଜ୍ୟ ସରକାର ଦେବ, ଆମେ ନେବୁ, ଲିଗାଲ କମ୍ପ୍ଲିକେସନ୍ କ'ଣ ଅଛି? ଏବଂ ସେ କହିଲେ ଠିକ୍ ଅଛି, ଆମେ ତର୍ଜମା କରୁଛୁ, ଆମର କିଛି ଅସୁବିଧା ହେବନି, ଆମେ ଦେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆମ ମିଟିଂରେ ଡକା ହେଲାନି। 3 ମାସ ସମୟ ନେଇଥିଲେ, ନା ଚିଫ୍ ସେକ୍ରେଟାରୀ ଡାକିଲେ, ନା ଆମର ମିଡ଼ିଏଟର ମାନେ ଡାକିଲେ, ନା ଦୁଇ ମନ୍ତ୍ରୀ ଡାକିଲେ, କେହି ଆମକୁ ପ୍ରତ୍ୟାଖ୍ୟାନ କଲେ। ସେମାନେ ଭାବିଲେ ଏଟାକୁ କିଛି କରାଯିବନି, ତ ବାଧ୍ୟ ଆମେ ଆନ୍ଦୋଳନକୁ ଆସିଛୁ। ଆନ୍ଦୋଳନ ମାନେ ନୁହେଁ ଯେ ଆମର ଗୋଟେ ଏଟା ସଉକ ବୋଲି। ଆପଣ ଜାଣିଛନ୍ତି ଆନ୍ଦୋଳନକୁ ଥରେ ଡାକରା ଦେଲେ ଏଠି ଯେଉଁ ବାଦଲ ଫଟା ବର୍ଷା, ଯେଉଁ ଖରା ହେବ, ଯେଉଁ କଷ୍ଟ, ତାକୁ ସେ ଅଧ୍ୟାପକଟା ଜାଣିଛି, ଶିକ୍ଷକଟା ଜାଣିଛି କେଉଁଭଳି ଭାବରେ ସେ ପ୍ରତିରୋଧ କରେ। ଏବଂ ତାକୁ ଆମେ ଅନୁରୋଧ କରିବୁ। ଆଜି ମଧ୍ୟ ମ୍ୟାଡ଼ାମ୍ କହୁଥିଲେ ଯେ ସରକାର ପ୍ରୋଆକ୍ଟିଭ ଅଛନ୍ତି। ଆମେ ମଧ୍ୟ ସରକାରଙ୍କୁ ଆଜି ଆମେ ବିନମ୍ର ନିବେଦନ କରିବୁ ଆପଣଙ୍କ ମାଧ୍ୟମରେ, ଏ ଟିଭି ମାଧ୍ୟମରେ, ସରକାର ପ୍ରୋଆକ୍ଟିଭ ହୁଅନ୍ତୁ ତାଙ୍କ କଥା ଅନୁସାରେ ଏବଂ ଗ୍ରାଣ୍ଟିନେଡ଼ ଚାକିରି ସର୍ତ୍ତାବଳୀ ସହିତ ସମସ୍ତ ଅନୁଦାନ ପରିସରଭୁକ୍ତ କରନ୍ତୁ, ନଚେତ ଆଉ ଗୋଟେ ଏଭଳିଆ ଗୋଟେ ବିପର୍ଯ୍ୟୟକୁ ଆନ୍ଦୋଳନକୁ ନ ଡାକନ୍ତୁ।
ମୁଁ ଆସିବି ଶ୍ରୀଯୁକ୍ତ ପ୍ରକାଶ ମହାନ୍ତିଙ୍କ ପାଖକୁ। ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ସରକାର ଆପଣଙ୍କର କିଛି ଦାବିକୁ ପୂର୍ବରୁ ପୂରଣ କରିସାରିଛନ୍ତି, ବର୍ତ୍ତମାନ ନିର୍ଦ୍ଦିଷ୍ଟ ଆଉ କେତେ ଦଫା ଦାବି ରହିଛି, କ'ଣ କ'ଣ ସବୁ ସ୍ପେସିଫିକ୍ ଡିମାଣ୍ଡ ଆପଣଙ୍କର ରହିଛି, ଆପଣ ଚାହୁଁଛନ୍ତି ସରକାର ତାକୁ ଶୀଘ୍ର ପୂରଣ କରନ୍ତୁ ବୋଲି?
ଆମର ସ୍ପେସିଫିକ୍ କଥା ହେଉଛି, ଆମେ କୌଣସି ଯୁକ୍ତିର ବାହାରକୁ ବା ନ୍ୟାଯ୍ୟ ଅଧିକାରର ବାହାରକୁ, ପ୍ରାପ୍ୟର ବାହାରକୁ ଯାଇକରି କୌଣସି ଡିମାଣ୍ଡ ଏପର୍ଯ୍ୟନ୍ତ ମିଳିତ ମଞ୍ଚ କରିନି। ରାଜ୍ୟ ସରକାର ଏଇ ସ୍କୁଲ କଲେଜ ମାନଙ୍କ ଭିତରୁ ପାଖାପାଖି 70, 60, 70 ଜଣ ସ୍କୁଲ କଲେଜକୁ ସୁପ୍ରିମକୋର୍ଟର ଆଧାରରେ ଦରମା ଦେଇସାରିଲେଣି। ଆଜି ମଧ୍ୟ ଆପେକ୍ସ କୋର୍ଟ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି, 25,000 ଟଙ୍କା ଜୋରିମାନା କରିଛନ୍ତି ଚିଫ୍ ସେକ୍ରେଟାରୀଙ୍କୁ ଯେ ତମେ ସମାନ କେସ୍ରେ ଯଦି ଜଣେ ଲୋକ ଏଠୁ ପାଇଲା, ଅନୁଦାନ ଦିଆଗଲା, ଆମେ ଯାହାକୁ ଦେଲୁ, ଅର୍ଡ଼ର ଦେଲୁ, ସେଇ ଅନୁପାତରେ ତମେ ଗୋଟିଏ ଗୋଟିଏ କେସ୍ କାହିଁ ଧରିକି ଆସୁଛ? ଆପଣ ପଚାରନ୍ତୁ। ତାହେଲେ ଯଦି ରାଜ୍ୟରେ ଆପେକ୍ସ କୋର୍ଟ ହେଉଛି ଏ ଦେଶର ସାର୍ବଭୌମତ୍ୱର ସର୍ବୋଚ୍ଚ କ୍ଷମତାଧାରୀ ଅଧିକାରୀ, ଗଣତନ୍ତ୍ର ରାଷ୍ଟ୍ରର ତାଠୁ ବଳିକି ଆଉ କିଛି କଥା ନାହିଁ। ତେଣୁ ଯଦି ଆମ ରାଜ୍ୟ, ଆମ ଦାବି, ଆମର ଯୁକ୍ତି ଯଦି ଯଥାର୍ଥ, ତାହେଲେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଯାହାକୁ ଫିକ୍ସ କରିସାରିଲେଣି ସେଇ ଆଧାରରେ ଦରମା ଦେବା କଥା। କେତେ ପଇସା ଅଧିକ ପଡ଼ିବ, ସେ ପଇସାକୁ ଆମକୁ ସିଧାସଳଖ ନ ଦେଇକି ଆମ ଇପିଏଫ୍ରେ, ଆମ ଜିପିଏଫ୍ରେ ଜମା କରିଦିଆଯାଉ। ସେ ପଇସାକୁ ବାରମ୍ବାର ତାକୁ ଥାକ ଥାକ କରିକି ଡିଭିଜନ କରିକି ଦିଆଯାଇପାରେ, ଏସବୁ କଥା କରାଯାଇପାରେ। ତେଣୁ ଆମର ସ୍ପେସିଫିକ୍ ଦାବି ହେଉଛି ଯିଏ ଯେଉଁଦିନଠୁ ଯୋଗ୍ୟ ବିବେଚିତ ହେଲା ତାର ଅଦ୍ୟାବଧି ଅନୁଦାନ ଦେବା, ଚାକିରି ସର୍ତ୍ତାବଳୀ ଦେବା, ପେନସନ ରୁଲ୍ ଲାଗୁ କରିବା। ଏ କଥାଟି, ଏ ଦାବିଟିକୁ ଓଡ଼ିଶା ତଳ ସ୍ତରରେ ଟ୍ରାଇବୁନାଲଠୁ ଆରମ୍ଭ କରିକିରି ଆପେକ୍ସ କୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସମସ୍ତେ ମାନି ସାରିଲେଣି, ଦେଇ ମଧ୍ୟ ସାରିଲେଣି। ରାଜ୍ୟ ସରକାର ଆକୁ ଯେଉଁ ବାଟରେ ଯେଉଁ ବନ୍ଧ ପକାଯାଉଛି, ଇଏ ଯେମିତି ଯେଉଁ ମହାନଦୀର ପାଣିକୁ ବାଲିବନ୍ଧ ପକାଇଲେ ଯାହା, ସେ ରାଜ୍ୟ ସରକାର ଆକୁ ବାଲିବନ୍ଧ ପକାଉଛନ୍ତି। କାଲି ସକାଳେ ନିଶ୍ଚୟ ଦେବେ, କୌଣସି ଲୋକ ଆଫିଡେଭିଟ୍ ଦେବେ ନାହିଁ। ରାଜ୍ୟ ସରକାର ବୁଝିବା ଦରକାର। ଏବଂ ଯଦି ଅନ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେଉଁମାନେ ଅନ୍ୟ କଥା କହିକିରି ଭଳଉଥାନ୍ତି, ମିଛ କହୁଥାନ୍ତି, ତାହେଲେ ଭୁଲ କଥା ହେବ। ଆମେ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତା କରିବୁ, ରାଜ୍ୟର ଅର୍ଥନୀତି ପାଇଁ ମଧ୍ୟ ଚିନ୍ତା କରୁଛୁ, କିନ୍ତୁ କୌଣସି ଲୋକ ତାର କାମ କରିକି ତା ପ୍ରାପ୍ୟରୁ ବଞ୍ଚିତ ହଉ, ଏକଥା ଯେମିତି ରାଜ୍ୟ ସରକାର ନ ଭାବନ୍ତି। ଏ ରାଜ୍ୟରେ ଶିକ୍ଷକ କର୍ମଚାରୀମାନେ କାମ କରୁଛନ୍ତି, ତାଙ୍କ ଯଥାର୍ଥ ଦାବି। ଆମେ କହୁନୁ ଆମକୁ ଆଉ ଅଧିକ କିଛି ଦେଇଦିଅ, ଆମେ କହୁଛୁ ଆମେ ଏତିକି ଦିନ ଧରି କାମ କରୁଛୁ, ସମାନ କାମ କରି ଲୋକ ଏଇ ଦରମା ପାଉଛି, ଏଇ ଚାକିରି ସର୍ତ୍ତାବଳୀ ପାଉଛି, ଆମକୁ ସେଇ କଥା ଦିଅ। ଏ କଥାଟା ଆମେ ଯାହା କହୁଛୁ ଯଦି ଅଯୌକ୍ତିକ, ତାହେଲେ ମାନ୍ୟବର ଅଦାଲତରେ ଆମେ କଟିଯାଆନ୍ତୁଣୁ। ଅଦାଲତ ଯାହାକୁ ରାୟ ଦେଲେଣି ସେ କଥାକୁ ଗ୍ରହଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ। ଏବଂ ତାହା ଯଦି ନ କରନ୍ତି, ଯେଉଁ କଥା ଆପଣ କହୁଛନ୍ତି ଯେ ଗଣତାନ୍ତ୍ରିକ ଉପାୟରେ ଆମକୁ ଆନ୍ଦୋଳନ କରିବାର ଅଧିକାର ଅଛି, ସେ ଅଧିକାରକୁ ଆମେ ନିଶ୍ଚୟ ସାବ୍ୟସ୍ତ କରିବୁ ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ଏକ ଭୟଙ୍କର ରୂପକୁ ନିଶ୍ଚିତ ଭାବରେ ଧାରଣ କରିବ, ଏଥିରେ ସନ୍ଦେହ ନାହିଁ।
ମ୍ୟାଡ଼ାମ୍ ସୁଲତା ଦେବ, ଆପଣ ଶୁଣିଲେ ଶିକ୍ଷକ ନେତାମାନଙ୍କର କଥା। ତ ବର୍ତ୍ତମାନ ଯେଉଁ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ସେମାନେ ଯାଉଛନ୍ତି, ଏହାକୁ ପ୍ରତିହତ କରିବା ପାଇଁ ସରକାରୀ ଦଳ ଏବଂ ସରକାରଙ୍କ ତରଫରୁ କ'ଣ କିଛି ପଦକ୍ଷେପ ନିଆଯିବ କି?
ଶୁଣନ୍ତୁ, ମୁଁ ଗୋଟେ କଥା କହିବି, this is not the end. Government is considering your demands. ଆଉ ସବୁଠୁ ବଡ଼ ଜିନିଷ ହେଉଛି ମାନେ ନିଜକୁ କେବେ ବି ମୁଁ କହିବି ଆପଣମାନେ ସେଇ ଏଜିଟେସନରେ ନିଜକୁ ଇନଭଲ୍ଭ କରନ୍ତୁନି। ଆଉ ଗୋଟେ ମାନେ ଶୌଖିକ ବାତାବରଣ ଶିକ୍ଷାର ଯାହା ଅଛି ସେ ଏନଭାୟରମେଣ୍ଟ ଉପରେ ତାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଯେଉଁ କୁନି କୁନି ପିଲାମାନଙ୍କ ଭବିଷ୍ୟତ ଆପଣମାନେ ଗଢ଼ୁଛନ୍ତି, ଆପଣମାନେ ଠିକ୍ ଅଛି ସରକାରଙ୍କ ପାଖରେ ଦାବି ରଖନ୍ତୁ। ଦାବି ରଖିବାର ମୁଁ ସବୁବେଳେ ଗୋଟେ କଥା କହେ ଅର୍ଦ୍ଧେନ୍ଦୁ ବାବୁ, ଦାବି ରଖିବାର ଅନେକ ଅନେକ ତରିକା ଅଛି। ଆପଣ ବହୁତ ଦେଖିଥିବେ ମାନେ କଣ୍ଟ୍ରିଜରେ ଯେଉଁମାନେ କଳା ବ୍ୟାଚ୍ ପିନ୍ଧି ମଧ୍ୟ ସେମାନେ ପାଠ ବି ପଢ଼ଉଥାନ୍ତି, କିନ୍ତୁ ଦାବି ମଧ୍ୟ କରିଥାନ୍ତି। ଆପଣଙ୍କର ଦାବି ସରକାର ନିଶ୍ଚିତ ମାନୁଛନ୍ତି, ମାନିଛନ୍ତି, ମାନୁଛନ୍ତି, ମାନିବେ ମଧ୍ୟ। ମୁଁ ଏବେ ମଧ୍ୟ କହିବି ଏଇ ଜାଗାରେ କୌଣସି ଜାଗାରେ ଏଇଟା this is not the end. ଆପଣ ସବୁବେଳେ ସେଇ ଜିନିଷଟାକୁ ଯଦି ମନେ ରଖିଥିବେ, ସରକାର ଆପଣଙ୍କ ସାଙ୍ଗରେ ପ୍ରୋଆକ୍ଟିଭ, ସରକାର ଆପଣଙ୍କ ପାଇଁ ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ କାମ କରିଛନ୍ତି, ଆଗକୁ କରିବେ ମଧ୍ୟ। ଆଉ ଏହିପରି ପ୍ରକାର ବାତାବରଣ କରିକିନା ପିଲାମାନଙ୍କ ଆଟଲିଷ୍ଟ ପିଲାମାନଙ୍କ ଆପଣ ନିଜକୁ ଆପଣ ଗୁରୁ କହୁଛନ୍ତି, ଗୁରୁଙ୍କୁ ତାର ପାଉଣା ସରକାର କେବେ ଦେଇପାରିବେନି। ଗୁରୁକୁ ତାର ପାଉଣା କେବଳ ତାରି ସେ ଯେଉଁମାନେ ଛାତ୍ର ଅଛନ୍ତି ସେଇ ଛାତ୍ରମାନେ ତାଙ୍କର ପାଉଣା ଦିଅନ୍ତି। ସରକାର ଆପଣଙ୍କୁ ନିଶ୍ଚିତ ଭାବରେ ପେଟ ପାଟଣାର କଥା, ଘର ଚଳାଇବାର କଥା, ସରକାର ଦରମା ଦିଅନ୍ତୁ, ଗ୍ରାଣ୍ଟ ଇନ୍ ଏଡ୍ ଦିଅନ୍ତୁ, ଯାହା ଦିଅନ୍ତୁ, ସେଇଟା ଗୋଟେ ଆପଣଙ୍କୁ ଗୋଟେ ଇଏ। କିନ୍ତୁ ଆପଣଙ୍କର ପାଉଣା ଆପଣଙ୍କୁ ଆପଣଙ୍କ ଶିଷ୍ୟମାନେ ଦେବେ। ଯେଉଁ ପିଲାମାନେ କୁନି କୁନି ପିଲାମାନଙ୍କର ଭବିଷ୍ୟତ ଆପଣମାନଙ୍କ ଉପରେ ନିର୍ଭର କରୁଛି, ଆପଣ ସେଇମାନଙ୍କ ଭବିଷ୍ୟତକୁ ଦେଖିକିନା ଯାହା ନିଷ୍ପତ୍ତି ନେବେ, ମୁଁ ଭାବୁଛି ସବୁଠୁ ଭଲ ନିଷ୍ପତ୍ତି ନେବେ। ମୁଁ ଏତିକି କେବଳ କହିବି।
ଧନ୍ୟବାଦ ସମସ୍ତଙ୍କୁ ଆପଣମାନଙ୍କୁ। ଯେମିତିକି ଆପଣମାନେ ଦେଖୁଥିଲେ, ଆମର ଆଲୋଚନା ଥିଲା ପୁଣି ଶିକ୍ଷକ ଅଧ୍ୟାପକ। ଆସନ୍ତା 16 ତାରିଖ ଠାରୁ ଭୁବନେଶ୍ୱରର ଲୋୟର ପିଏମ୍ଜି ଠାରେ ଶିକ୍ଷକ ଏବଂ ଅଧ୍ୟାପକମାନେ ପୁଣି ଥରେ ଆନ୍ଦୋଳନ କରିବା ନେଇ ଧମକ ଦେଇଛନ୍ତି। ଯଦି ୟା ଭିତରେ ସରକାର ତାଙ୍କ ସହିତ ଆଲୋଚନା କରନ୍ତି ଏବଂ ଏହାର କିଛି ସମାଧାନର ବାଟ ବାହାର କରନ୍ତି, ହୁଏତ ତାହେଲେ ଏହି ଆନ୍ଦୋଳନକୁ ଟାଳି ଦିଆଯାଇପାରେ। ଆଜି ପାଇଁ ଭ୍ୟୁଜ୍ ଟୁନାଇଟ୍ ଏତିକି। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
Pragati Standardized Milk. Taste me, feel the difference.
Smile Gold ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।